ରହିଛି।
ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ସରିବା ପରେ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍ ସର୍ଭେ। ବୁଥରୁ ଫେରିବା ବେଳେ ଭୋଟରମାନେ କହିଥିବା ତଥ୍ୟ ଆଧାରରେ ପ୍ରସ୍ତୁତ ହୋଇଛି ଫଳାଫଳ। ଅନେକ ସଂସ୍ଥା ପ୍ରକାଶ କରିଛନ୍ତି ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥାଙ୍କ ଆକଳନ ମଧ୍ୟ ଭିନ୍ନ ଭିନ୍ନ ରହିଛି। କିନ୍ତୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ ପାଞ୍ଚ ରାଜ୍ୟ ଭିତରୁ ବିଜେପି ଦୁଇଟିରେ, କଂଗ୍ରେସ ଦୁଇଟିରେ କ୍ଷମତାକୁ ଆସିପାରେ। ସେଭଳି ଗୋଟିଏ ରାଜ୍ୟରେ ଝୁଲା ବିଧାନସଭା ହୋଇପାରେ। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କେତେ ଦୂର ଠିକ୍ ହେବ ଏ ତ ଭିନ୍ନ କଥା, କିନ୍ତୁ ଏହାର ତଥ୍ୟକୁ ନେଇ ଏବେ ଚର୍ଚ୍ଚା ଏବଂ ଆଲୋଚନା। ଏକ୍ଜିଟ୍ ପୋଲ୍ କ'ଣ ଦେଉଛି ସଂକେତ, ଡିସେମ୍ବର 3 କାହା ପାଇଁ କେମିତି ଆଣିବ ଫଳ, ବିଶ୍ଳେଷଣ କରିବା ଆଜିର ସ୍ୱତନ୍ତ୍ର ଆଲୋଚନା ଏକ୍ଜିଟ୍ ପୋଲ୍ କ'ଣ ଦେଉଛି ସଂକେତ। ମଧ୍ୟପ୍ରଦେଶର 230 ଆସନ, ରାଜସ୍ଥାନର 199, ଛତିଶଗଡ଼ର 90, ତେଲେଙ୍ଗାନାର 119 ଏବଂ ମିଜୋରାମର 60ଟି ଆସନରେ ସରିଛି ଭୋଟ। ବର୍ତ୍ତମାନ ଜନାଦେଶ ଇଭିଏମ୍ରେ ସିଲ୍ ହୋଇ ରହିଛି। ଡିସେମ୍ବର 3 ତାରିଖରେ ଗଣତି ଏବଂ ଫଳାଫଳ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ, ଯେତେବେଳେ ଗତକାଲି ଭୋଟିଂ ସରିଲା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସଂସ୍ଥା ଏସବୁ ରାଜ୍ୟରେ କେଉଁ ସରକାର ବା କିଏ ସରକାର ଗଠନ କରିପାରେ ସେ ନେଇ ପୂର୍ବାନୁମାନ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପୂର୍ବାନୁମାନକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ଆମେ ଦେଖୁଛେ ବିଭିନ୍ନ ସଂସ୍ଥା ପୂର୍ବାନୁମାନ କରିଛନ୍ତି ଏବଂ ତମାମ ସଂସ୍ଥାର ଯେଉଁ ପୂର୍ବାନୁମାନ ରହିଛି ତାକୁ ଏକ ସମାହାର କରି ତାକୁ ବିଶ୍ଳେଷଣ କରାଯାଇଛି ଏବଂ ପୋଲ୍ ଅଫ୍ ପୋଲ୍ସର ଏକ ରିପୋର୍ଟ ପ୍ରକାଶ ପାଇଛି। ଅର୍ଥାତ୍ ତମାମ ସଂସ୍ଥା ଯେଉଁ ପୂର୍ବାନୁମାନ କରିଛନ୍ତି ସେସବୁ ପୂର୍ବାନୁମାନକୁ ଗୋଟିଏ ଜାଗାରେ କରାଯାଇଛି, ବିଶ୍ଳେଷଣ କରାଯାଇଛି, ସମୀକ୍ଷା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲ୍ ଅଫ୍ ପୋଲ୍ସ ନିଜର ରିପୋର୍ଟ ପ୍ରକାଶ କରିଛି। ତେଣୁ ପୋଲ୍ ଅଫ୍ ପୋଲ୍ସର ରିପୋର୍ଟ କ'ଣ କହୁଛି, କେଉଁ ରାଜ୍ୟରେ କାହାର ପଲ୍ଲା ଭାରି, କିଏ ସରକାର ଗଠନ କରିପାରେ, ତା ଉପରେ ଆସନ୍ତୁ ନଜର ପକାଇବା। ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି 106ଟି ଆସନ ପାଇପାରେ। ସେଭଳି କଂଗ୍ରେସ 80ଟି ଆସନ ପାଇପାରେ ଏବଂ ଅନ୍ୟାନ୍ୟ 13ଟି ଆସନ ପାଇପାରନ୍ତି। ଏବଂ ରାଜସ୍ଥାନର ସଂଖ୍ୟା ଗଣିତ କହୁଛି, ଏଠାରେ ଆସନ ସଂଖ୍ୟା 199, ତେଣୁ ଯାହା ପାଖରେ 100 ଆସନ ହେବ ସେ ସରକାର ଗଠନ କରିପାରିବ। ଏବଂ ପୋଲ୍ସ ଅଫ୍ ପୋଲ୍ସ ସର୍ଭେ ଯଦି ଆମେ ଦେଖିବା, ତାହେଲେ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ ଏବଂ କଂଗ୍ରେସ 80ଟି ଆସନ ସହିତ ସରକାରରୁ ପଛରେ ରହିଯାଇପାରେ। ସେଭଳି ମଧ୍ୟପ୍ରଦେଶ ଉପରେ ଆମେ ଯେତେବେଳେ ନଜର ପକାଉଛୁ ବା ମଧ୍ୟପ୍ରଦେଶର ବିଭିନ୍ନ ସଂସ୍ଥା ଯେଉଁ ପୂର୍ବାନୁମାନ କରିଛନ୍ତି ମଧ୍ୟପ୍ରଦେଶକୁ ନେଇ, ତାକୁ ଯେତେବେଳେ ପୋଲ୍ସ ଅଫ୍ ପୋଲ୍ସ ସର୍ଭେ ବିଶ୍ଳେଷଣ କରିଛି ଏବଂ ସମୀକ୍ଷା କରିଛି, ରିପୋର୍ଟ ପ୍ରକାଶ କରିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚାହୁଁଛୁ। ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି 127ଟି ଆସନ ପାଇପାରେ ଏବଂ କଂଗ୍ରେସ ଏଠାରେ 100ଟି ଆସନ ପାଇପାରେ, ଅନ୍ୟାନ୍ୟ 3ଟି ଆସନ ପାଇପାରନ୍ତି। ଏବଂ ମଧ୍ୟପ୍ରଦେଶର ଆସନ ସଂଖ୍ୟା ହେଉଛି 230, ଅର୍ଥାତ୍ ମ୍ୟାଜିକ୍ ନମ୍ବର ହେଉଛି 116। ଯେ ଏଠାରେ 116 ପାଇବ ମଧ୍ୟପ୍ରଦେଶରେ ସରକାର ଗଠନ କରିବ। ଭାରତୀୟ ଜନତା ପାର୍ଟି 127 ଆସନ ପାଇପାରେ, ଏହି ସମ୍ଭାବନା ଦେଖାଦେଇଛି ପୋଲ୍ସ ଅଫ୍ ପୋଲ୍ସ ସର୍ଭେରେ। ତେଣୁ ମଧ୍ୟପ୍ରଦେଶରେ ହୁଏତ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ ଏବଂ କଂଗ୍ରେସ 100 ଆସନରେ ସନ୍ତୁଷ୍ଟ ହେବ ଏବଂ ସରକାରକୁ ଆସିପାରିବ ନାହିଁ। ଏ ତ କେବଳ ଗୋଟେ ସମ୍ଭାବନା, କିନ୍ତୁ ଆମ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ 3 ତାରିଖ, ଯେଉଁଦିନ ଫଳାଫଳ ଆସିବ। ସେହି କ୍ରମରେ ଆସନ୍ତୁ ଛତିଶଗଡ଼ର ପୂର୍ବାନୁମାନ କ'ଣ ରହିଛି ବା ତମାମ ସଂସ୍ଥା ଯେତେବେଳେ ଛତିଶଗଡ଼କୁ ନେଇ ପୂର୍ବାନୁମାନ କରିଛନ୍ତି, ପୋଲ୍ସ ଅଫ୍ ପୋଲ୍ସ ସର୍ଭେ ତାକୁ କିଭଳି ବିଶ୍ଳେଷଣ କରିଛି, ସମୀକ୍ଷା କରିଛି ଏବଂ କ'ଣ ରେଜଲ୍ଟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଭାରତୀୟ ଜନତା ପାର୍ଟି ଏଠାରେ 38ଟି ଆସନ ପାଇପାରେ ଏବଂ କଂଗ୍ରେସ 50ଟି ଆସନ ପାଇପାରେ, ଅନ୍ୟାନ୍ୟଙ୍କୁ ମାତ୍ର 2ଟି ଆସନ ଯାଇପାରେ। ଏବଂ ଛତିଶଗଡ଼ର ଆସନ ସଂଖ୍ୟା ହେଉଛି 90, ଏଠାରେ ମ୍ୟାଜିକ୍ ନମ୍ବର ହେଉଛି 46। ଯିଏ 46ଟି ଆସନ ପାଉଛି ସେ ନିର୍ଦ୍ୱନ୍ଦ୍ୱରେ ସଂଖ୍ୟାଗରିଷ୍ଠତା ହିସାବରେ ସେ ସରକାର ଗଠନ କରିବ। ଏବଂ ଏଠାରେ କଂଗ୍ରେସ, ଅର୍ଥାତ୍ ଛତିଶଗଡ଼ରେ କଂଗ୍ରେସ 50ଟି ଆସନ ପାଇପାରେ, ମ୍ୟାଜିକ୍ ନମ୍ବର ଠାରୁ 4ଟି ଆସନ ଆଗୁଆ, ଅର୍ଥାତ୍ ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ କରିବା ସମ୍ଭାବନା ଦେଖାଦେଇଛି। ସେଭଳି ତେଲେଙ୍ଗାନା ଉପରେ ମଧ୍ୟ ସମସ୍ତଙ୍କର ନଜର। ଆମେ ଦେଖୁଛେ ବିଭିନ୍ନ ଆଞ୍ଚଳିକ ଦଳଙ୍କର ଦବଦବା ବଢୁଛି ଏବଂ ତେଲେଙ୍ଗାନାରେ ମଧ୍ୟ ସମାନ ସ୍ଥିତି। ବିଆର୍ଏସ୍କୁ ନେଇ ଅନେକ ଚର୍ଚ୍ଚା। ଏହାରି ଭିତରେ 3 ତାରିଖର ରେଜଲ୍ଟକୁ ଅପେକ୍ଷା, କିନ୍ତୁ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ଯାହା ରହିଛି ଏବଂ ପୋଲ୍ ଅଫ୍ ପୋଲ୍ସର ସର୍ଭେ ରିପୋର୍ଟ କହୁଛି, ତେଲେଙ୍ଗାନାରେ ବିଆର୍ଏସ୍ 44ଟି ଆସନ ପାଇପାରେ, କଂଗ୍ରେସ 61ଟି ଆସନ ପାଇପାରେ ଏବଂ ଏଆଇଏମ୍ଆଇଏମ୍ 6ଟି ଆସନ ପାଇପାରେ। ଏବଂ ଏଠାର ବିଧାନସଭା ଆସନ ସଂଖ୍ୟା ହେଉଛି 119, ତେଣୁ ଯିଏ 60ଟି ଆସନ ପାଇବ ସେ ସରକାର ଗଠନ କରିପାରେ। ଏବଂ ତେଲେଙ୍ଗାନାରେ କଂଗ୍ରେସକୁ 61ଟି ଆସନ ଦିଆଯାଉଛି, ତେଣୁ ହୁଏତ ତେଲେଙ୍ଗାନାରେ କଂଗ୍ରେସ ସରକାରକୁ ଆସିପାରେ, ଏ ଗୋଟିଏ ସମ୍ଭାବନା ଦେଖାଦେଇଛି। କିନ୍ତୁ ସମସ୍ତ ଆକଳନ, ସମସ୍ତ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ନିଶ୍ଚୟ ଡିସେମ୍ବର 3 ତାରିଖ ଦିନ ପଡ଼ିବ। ଅନ୍ୟପଟେ ମିଜୋରାମକୁ ନେଇ ବା ଚର୍ଚ୍ଚା କମ୍, କିନ୍ତୁ ତା ସତ୍ତ୍ୱେ ବା ଗୁରୁତ୍ୱ ତ ନିଶ୍ଚୟ ରହିଛି। ଏଠାରେ ଏମ୍ଏନ୍ଏଫ୍କୁ 17ଟି ଆସନ ଦିଆଯାଉଛି, କଂଗ୍ରେସକୁ 7ଟି ଆସନ ଦିଆଯାଉଛି ଏବଂ ଜେଡ୍ପିଏମ୍କୁ 15ଟି ଆସନ ମିଳିପାରେ। ଏବଂ ମିଜୋରାମର ସଂଖ୍ୟା ହେଉଛି 60, ଏଠାରେ ସରକାର ଗଠନ କରିବା ପାଇଁ 31ଟି ସିଟ୍ ଦରକାର। ତେଣୁ ବା କିଏ ଏତେ ଆସନରେ ପହଞ୍ଚି ପାରୁଛି ବା ଏଇ ସଂଖ୍ୟାକୁ ଯାଇପାରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଯଦି ଆମେ ପୁରା ଏଇ ପାଞ୍ଚଟି ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟିଏ ତ ହିନ୍ଦୀ ଭାଷାଭାଷୀ ରାଷ୍ଟ୍ର ରାଜ୍ୟ ଆମେ ଯଦି ଦେଖିବା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଏଠାକାର ବାତାବରଣ କିଛି ଭିନ୍ନ, ଏଠାକାର ଜନାଦେଶର ଆଧାର କିଛି ଭିନ୍ନ ରହିଥାଏ। କିନ୍ତୁ ତେଲେଙ୍ଗାନା ଏବଂ ମିଜୋରାମକୁ ଯଦି ଆମେ ତୁଳନା କରିବା, ତାହେଲେ ସେଠାକାର ଜନାଧାରର ବା ତରିକା ବା ଜନାଧାରର ଆଧାର କିଛି ଭିନ୍ନ ହୋଇଥାଇପାରେ। ଆମେ ତମାମ ସର୍ଭେ ସଂସ୍ଥା ଯେତେବେଳେ ନିଜ ନିଜ ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ ତାକୁ ବିଶ୍ଳେଷଣ କରୁଛୁ, ଗୋଟେ ନିଷ୍କର୍ଷରେ ବା ପହଞ୍ଚୁଛୁ ବା ଏଇ ସମ୍ଭାବନା ଦେଖାଦେଉଛି ହୁଏତ ସ୍କୋର 2-2 ହୋଇପାରେ, ଅର୍ଥାତ୍ ଦୁଇଟି ଜାଗାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ, ଆଉ ଦୁଇଟି ଜାଗାରେ ହୁଏତ କଂଗ୍ରେସ ସରକାର ଗଠନ କରିପାରେ ଏବଂ ଗୋଟିଏ ଜାଗାରେ ଝୁଲା ବିଧାନସଭା ହୋଇପାରେ। ତେବେ ଏକ୍ଜିଟ୍ ପୋଲ୍ର ଯେଉଁ ମତାମତ ଆସୁଛି ବା ରିପୋର୍ଟ ଆସୁଛି, ତାକୁ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା, କ'ଣ ଇଙ୍ଗିତ ଦେଉଛି, କ'ଣ ସଂକେତ ଦେଉଛି, ତା ସହିତ 2024ରେ ଯେତେବେଳେ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ, ଏହାର ପ୍ରଭାବ ତା ଉପରେ କ'ଣ ପଡ଼ିପାରେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ। ସେଭଳି ପରବର୍ତ୍ତୀ ସମୟରେ ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ। ଡକ୍ଟର ନଳିନ ପାତ୍ର ଅଛନ୍ତି ରାଜନୀତି ବିଶ୍ଳେଷକ, ସେହିଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ନଳିନ ପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଅତି ସଂକ୍ଷେପରେ ବା ଦୁଇ ଭାଗ ଯେମିତି ମୁଁ କଲି, ପ୍ରଥମେ ତ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ଏ ତିନିଟି ଉପରେ ଆପଣଙ୍କର ଆକଳନ କ'ଣ ବା ସ୍କୋର କ'ଣ ହୋଇପାରେ, 2-1 ନା 1-2?
ମୋର ଆକଳନ କହୁଛି, ବ୍ୟକ୍ତିଗତ ଆକଳନ 2-1 ହବ। ଦୁଇ ଆପଣଙ୍କର ଯେଉଁ ପ୍ରକାର ସ୍ଥିତି ଦେଖାଯାଇଛି, ପାଖାପାଖି ଭୋଟ ଯୋଉଟା କଂଗ୍ରେସ ଯୋଉଟା ଦେଇଛି, କାହିଁକିନା ବିରୋଧୀ ଦଳ ଯୋଉଟା ଫଳାଫଳ ଯେଉଁ ପ୍ରକାର ନେବା ପାଇଁ ଚାହୁଁଥିଲେ ଆଉ ଯେଉଁ ପ୍ରକାର ସେମାନଙ୍କର ଉଦ୍ୟମ ଦେଖାଯାଇଥିଲା ନିର୍ବାଚନ ଭୋଟ ପୂର୍ବରୁ, ସେ ଯେଉଁ ଉତ୍ସାହ ଉଦ୍ଦୀପନା କେବଳ ଜଣଙ୍କ ପାଖରେ ସୀମିତ ରହିଯାଇଥିଲା, ଗୋଷ୍ଠୀଗତ କ'ଣ ଥିଲା ତାହା ଏତେ ଆଖି ଦୃଶିଆ ମୋତେ କାହିଁକି ଲାଗୁନଥିଲା। ସୋ ମୁଁ ଭାବୁଛି ଯେଉଁ ପ୍ରକାର ସ୍ଥିତି ଯାହା ଯାହା ଆମେ ଅନୁଧ୍ୟାନ କରୁଛୁ, ମାସଟେ ଧରିକି ଯାହା ଆମେ ଅନୁଧ୍ୟାନ କରୁଛୁ, ନିର୍ବାଚନ ଭୋଟରଙ୍କର ପ୍ରତିକ୍ରିୟା, ଯେଉଁ ମିଡ଼ିଆ ରିପୋର୍ଟସ୍, ଏସବୁ ଗୁଡ଼ାକ ଆମେ ଦେଖିଲେ ଜାଣିପାରୁଛୁ ଯେ କଂଗ୍ରେସର ବ୍ୟବଧାନଟା, କଂଗ୍ରେସ ସରକାର ଯଦି ବଦଳିବ ରାଜସ୍ଥାନରେ ତାହେଲେ ବ୍ୟବଧାନଟା ବହୁତ କମ୍ରେ ରହିବ। ସେ 98 ଇଏ 98, 100, 90ରୁ 100 ଭିତରେ ଜଣେ ପାଇବ। ଯେଉଁ ଆପଣ କହୁଥିଲେ 100ରୁ ଆସନ ପାଇଲେ ଯେ ସରକାର ଗଠନ କରିବ, ସେ 100 ମାର୍କ କିଏ ଛୁଇଁ ପାରିବ ନା ନାହିଁ, ଏଇଟା ମୁଁ ସନ୍ଦେହ କରୁଛି। କିନ୍ତୁ ଅନ୍ୟ ଦୁଇଟି ଯେଉଁ ରାଜ୍ୟ କଥା କହିଲେ, ଯେଉଁଟା ଛତିଶଗଡ଼ କୁହନ୍ତୁ କିନ୍ତୁ ବିଆର୍ଏସ୍ ଆମର ଏପଟେ ତେଲେଙ୍ଗାନା କୁହନ୍ତୁ, ଏଇ ଜାଗାରେ ଏଇ ଦୁଇଟା ଜାଗାରେ କଂଗ୍ରେସର ଟିକେ ଆଡଭାଣ୍ଟେଜ ପୋଜିସନ
ଅର୍ଥାତ୍ ଆପଣ କଂଗ୍ରେସକୁ 2 ଦଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗୋଟେ ଆସନ, ସେଥିରେ ପୁଣି ଦ୍ୱନ୍ଦ୍ୱ ରହିଛି।
ଦ୍ୱନ୍ଦ୍ୱ
ପୁଣି ଫେରୁଛି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବା ଆପଣ କ'ଣ ଅନୁମାନ କରୁଛନ୍ତି ଫଳାଫଳକୁ ନେଇ?
ନାଇଁ, ଦେଖନ୍ତୁ, ଯାହା ପୋଲ୍ସ ଅଫ୍ the poll ଦେଇଛି, ପୋଲ୍ ଅଫ୍ the poles ଦେଇଛି, ସେଇଟା ମୁଁ ଭାବୁଛି ଠିକ୍ ହବ। 2-2 ଆଉ ଗୋଟେ ହଙ୍ଗ ହବ। ଆଉ ସେଟା ଯଦି ହୁଏ, ତାର ଆଉ ଗୋଟେ ବି କାରଣ ଅଛି ବିଭୁ, ଆପଣଙ୍କୁ ଶୁଣିଲେ ହୁଏତ ଭଲ ଲାଗିବନି, କିନ୍ତୁ ଭାରତବର୍ଷରେ ଗୋଟେ ଇଲିଗାଲ ସଟ୍ଟା ବଜାର ଚାଲେ ଇଲେକ୍ସନ ପୂର୍ବରୁ, ବେଟିଂ। ସେ ବେଟିଂରେ ବେଳେ ୟୁଜୁଆଲି ଦେଖାଯାଇଛି, ସେଟା ବହୁତ ଜର୍ଣ୍ଣାଲିଷ୍ଟ ମାନେ କହିଛନ୍ତି, ସେମାନେ ଯୋଉଟା ପ୍ରେଡିକ୍ଟ କରନ୍ତି ସେଇଟା ପ୍ରାୟତଃ ସତ ହେଇଥାଏ। ତ ସେମାନେ ବି ଏଇ ଯୋଉ ଆପଣଙ୍କର 2-2 ଆଉ 1 ଯୋଉ ହଙ୍ଗ କହୁଛନ୍ତି, ସେଟା ବି ସେଇମାନେ ବି ସେଇଟା ପ୍ରେଡିକ୍ଟ କରିଥିଲେ, 2-2 ଆଉ ଗୋଟେ ହଙ୍ଗ। ତ ତେଣୁ କ'ଣ ହବ ସେଟା ତ ରବିବାର ଦିନ ଜଣା ପଡ଼ିବ। କିନ୍ତୁ ମୋର ଗୋଟେ ଧାରଣା ଯେ 2-2 ଆଉ 1 ହବ। କିନ୍ତୁ 2-2 ଆଉ 1 ହେଲେ ବିଭୁ, ଏଟା ମୁଁ କହିବି ଗୋଟେ ଆଚିଭମେଣ୍ଟ ହବ।
ତେଲେଙ୍ଗାନା ଏବଂ ମିଜୋରାମକୁ ଯଦି ବାଦ ଦେବା, ଏ ତିନିଟି ଜାଗାରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ।
ହଁ, ନାଇଁ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଣ୍ଡ ରାଜସ୍ଥାନରେ ମୋର ତ ଲାଗୁଛି ଯେ ଦୁଇ, ମୁଁ ସେଇଥିରୁ ଦୁଇଟାକୁ ବିଜେପିକୁ ଦେବି ଆଉ ଗୋଟେ କଂଗ୍ରେସକୁ, ଛତିଶଗଡ଼ଟା।
ମୁଁ ପୁଣି ଫେରୁଛି, ମୁଁ ଏ କଥା ହିଁ ଜାଣିବା ପାଇଁ ଚାହୁଁଥିଲି, କାରଣ ଆପଣଙ୍କ ଦୁଇ ଜଣଙ୍କ ଭିତରେ ମତରେ କିଛିଟା ପାର୍ଥକ୍ୟ ରହିଛି। ଆପଣ ଦୁଇଟି ବା ଭାରତୀୟ ଜନତା ପାର୍ଟିକୁ ଦଉଛନ୍ତି, ଗୋଟିଏ ଆପଣ କଂଗ୍ରେସକୁ ଦଉଛନ୍ତି। ସେଇଭଳି ଡକ୍ଟର ନଳିନ ପାତ୍ର ଦୁଇଟି କଂଗ୍ରେସକୁ ଦଉଛନ୍ତି, ଗୋଟିଏ ବିଜେପିକୁ ଦଉଛନ୍ତି। ତାର କାରଣ କ'ଣ ହୋଇପାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶୀତଳ ତରଙ୍ଗ ବେଉରିଆ ଯେଉଁ କଥା କହୁଛନ୍ତି ଆପଣଙ୍କୁ ଟିକେ ନିରୁତ୍ସାହିତ କରୁଥିବ, କାରଣ ଭାରତୀୟ ଜନତା ପାର୍ଟି ହୁଏତ ଦୁଇଟି ଆସନ ପାଇପାରେ, କିନ୍ତୁ ଡକ୍ଟର ନଳିନ ପାତ୍ର ଯାହା କହୁଛନ୍ତି ଆପଣଙ୍କୁ ଆଶ୍ୱସ୍ତି ଦେଉଥିବ, ଖୁସି ନିଶ୍ଚୟ ଖୁସି ମନେ କରୁଥିବେ ଆପଣ। ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ ଏହାକୁ ନେଇ, ଆପଣ କିଭଳି ଦେଖୁଛନ୍ତି ଫଳାଫଳ କ'ଣ ହୋଇପାରେ ଏବଂ ଏକ୍ଜିଟ୍ ପୋଲ୍ର ରିପୋର୍ଟ ପରେ?
ଦେଖନ୍ତୁ, ଶ୍ରୀଯୁକ୍ତ ବେଉରିଆ ମହାଶୟ ଏବଂ ନଳିନ ବାବୁ ଯାହା କହୁଛନ୍ତି, ତାଙ୍କର ଅନୁଭୂତି, ଦକ୍ଷତା ଏବଂ ଅନୁଶୀଳନକୁ ନେଇକି ସେ ତାଙ୍କର ମତ ରଖୁଛନ୍ତି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଆଶ୍ୱସ୍ତ, ଛତିଶଗଡ଼ରେ କଂଗ୍ରେସ ଗତଥର ଅପେକ୍ଷା 7-8ଟି ସିଟ୍ ଲୁଜ୍ କରିବ, କିନ୍ତୁ ମ୍ୟାଜିକ୍ ଫିଗର ଠାରୁ ବହୁ ଅଧିକ ରହିବ। 55ରୁ 60 କଂଗ୍ରେସ ସିଟ୍ ପାଇବ ଛତିଶଗଡ଼ରେ। ଆମେ 3 ତାରିଖ ଦିନ ପୁନଶ୍ଚ ଟିଭି ଡିବେଟ୍ରେ ବସିଲେ ଆପଣ ମୋତେ ବି ପଚାରି ପାରିବେ।
ଠିକ। ଛତିଶଗଡ଼ ଏବଂ ମିଜୋରାମକୁ ନେଇ ଆମେ ଆଲୋଚନା କରିବା, ଖାସ କରିକି ମଧ୍ୟପ୍ରଦେଶ, ରାଜସ୍ଥାନ।
ନିଶ୍ଚୟ। ଏବଂ ମଧ୍ୟପ୍ରଦେଶରେ ମ୍ୟାଜିକ୍ ଫିଗର ନା କଂଗ୍ରେସ ପାଇବ ନା ବିଜେପି ପାଇବ। 4-5ଟି ସିଟ୍ ର ବ୍ୟବଧାନ ରହିବ କଂଗ୍ରେସ ଏବଂ ଆପଣଙ୍କର ବିଜେପି ଭିତରେ। କମଲନାଥ ଏବଂ ସେଠି ଦିଗ୍ବିଜୟ ସିଂ ଯେଭଳି ଭାବରେ ରଣନୀତି ତିଆରି କରିଛନ୍ତି, ମୁଁ ଭାବୁଛି କଂଗ୍ରେସର 2-3ଟି ସିଟ୍ ସର୍ଟେଜ ହେବ ଏବଂ ବିଜେପି କଂଗ୍ରେସ ଠାରୁ 5-7ଟି ସିଟ୍ ଆହୁରି ପଛରେ ରହିବ। କାରଣ ମୁଁ ତାର ଏଣ୍ଟାୟାର ବେଲ୍ଟ ଗୁଡ଼ାକୁ
ଅର୍ଥାତ୍ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼।
ଶୁଣନ୍ତୁ, ରାଜସ୍ଥାନରେ ମଧ୍ୟ ସେମ୍ ପରସେପସନ। 199 ସିଟ୍ରୁ କଂଗ୍ରେସ 98ରୁ 99 ପାଇବ, ବିଜେପି 80ରୁ 85 ପାଇବ।
ଅର୍ଥାତ୍ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଦ୍ୱନ୍ଦ୍ୱ କେଉଁଠି?
ମୁଁ କାହିଁକି କଥା କହୁଛି, ମୁଁ ଯେତେବେଳେ ଯାଇଛି, ମୁଁ ଯେତେବେଳେ ବୁଲିଛି, ମୁଁ ନିର୍ବାଚନ ବୁଲିଛି, ମୋର ଅଭିଜ୍ଞତାକୁ ମୁଁ ଯାହା ଲକ୍ଷ୍ୟ କରିଛି, କଂଗ୍ରେସ ଆହୁରି ଅବସ୍ଥା ଖରାପ ହେଇଥାନ୍ତା। ରାଇଟ୍ ଟାଇମରେ ଯୋଉ ଡିସିସନ ନେଲେ।
ସାର୍, ମୁଁ ଫେରିବି। ଏଇ କଥା କହିଦିଅନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ 3-0 ନା 2-1 ମନେ କରୁଛନ୍ତି?
ଚାରୋଟି ଜାଗାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫର୍ମ କରିବ, ଗୋଟିଏ ଝୁଲା ସରକାରର ମିଳିତ ମନ୍ତ୍ରିମଣ୍ଡଳ ମିଜୋରାମରେ।
ଓକେ, ଠାକୁର ରଞ୍ଜିତ ଦାସ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ଠାକୁର ରଞ୍ଜିତ ଦାସ, କଂଗ୍ରେସ ମୁଖପାତ୍ର ଦାବି କରୁଛନ୍ତି କି ଚାରିଟି ଜାଗାରେ କଂଗ୍ରେସ ଆସୁଛି ଏବଂ ମଣିପୁରରେ ହୁଏତ ଝୁଲା ସରକାର ହୋଇପାରେ, ବା ଗ୍ରହଣ କରିପାରିବେ ଏହାକୁ?
ନା, ମୁଁ ତ କହିବି ଯେ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ ମଧ୍ୟ ଯୋଉ ଦକ୍ଷିଣରେ ତେଲେଙ୍ଗାନାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭୋଟ ସଂଖ୍ୟା ବଢୁଛି ଏବଂ ବିଗତ 5 ବର୍ଷ ତଳକୁ ଯଦି 2018କୁ ଦେଖିବା, କଂଗ୍ରେସର ଯୋଉ ଉତ୍ଥାନ ହେଇଥିଲା ସେ ଉତ୍ଥାନ ଆଉ କଂଗ୍ରେସରେ ଦେଖାଯାଉନି। ରାଜସ୍ଥାନ ତାଙ୍କ ହାତରୁ ଯାଉଛି, ଛତିଶଗଡ଼ ହାତରୁ ଯାଉଛି, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ରିପିଟ୍ କରୁଛି। ଇଏ ଦେଖିବାକୁ ଗଲେ ଏବଂ ମିଜୋରାମରେ ମଧ୍ୟ ଏନଡିଏ ସରକାରକୁ କରୁଛି। କୋଉଠି କଂଗ୍ରେସର ବଢତ ହେଇଛି, ସେ ଭାରତ ଯୋଡ କଥା କୁହନ୍ତୁ କି ହାତକୁ ହାତ ଯୋଡ କଥା କୁହନ୍ତୁ, ତେଲେଙ୍ଗାନାରେ କୋଉଠି ନା କୋଉଠି କଂଗ୍ରେସ ତାର 18 ଅପେକ୍ଷା
ତେଲେଙ୍ଗାନା, ମିଜୋରାମ କଥା ଛାଡ଼ି ଦିଅନ୍ତୁ, ମତେ ଏ କଥା କୁହନ୍ତୁ, ଛତିଶଗଡ଼, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଏ ତିନିଟି ଜାଗାରେ କ'ଣ ହଉଛି?
23ରେ ଏଠି ନିର୍ବାଚନ ତାର କ୍ଷତି ଘଟିଛି।
ଆପଣ କେଉଁଠି ସରକାରକୁ ଆସିବେ, କେଉଁଠି ସରକାର କରିପାରିବେନି?
ଏଠି ଆଜ୍ଞା 2/3 ମେଜରିଟିରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ତାର କାରଣ ବି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ କହିବି ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଯୋଉ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି ଯାହା କୁହନ୍ତି, ତା ସେଇଟା ଗ୍ୟାରେଣ୍ଟି।
କିନ୍ତୁ ଏହା ତ ସମ୍ଭବ ନୁହେଁ କି କଂଗ୍ରେସ ମଧ୍ୟ ଏଇ ତିନିଟି ରାଜ୍ୟରେ ଜିତିବ ଏବଂ ଆପଣ ମଧ୍ୟ ତିନିଟି ରାଜ୍ୟରେ ଜିତିବେ, ଏହା ତ ଅସମ୍ଭବ କଥା।
କାହିଁକି ନା ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି।
ତେଣୁ ଡିସେମ୍ବର 3 ତାରିଖ ସମସ୍ତଙ୍କର ଅପେକ୍ଷା ରହିବ, ଜନାଦେଶ କ'ଣ ଆସୁଛି, ଯେତେବେଳେ ବାଲାଟ ପେପର ଖୋଲିବ ସବୁ କିଛି ସ୍ପଷ୍ଟ ହେବ। ତେଣୁ ସେ ସମୟକୁ ଅପେକ୍ଷା ରହିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବିଭିନ୍ନ ଆକଳନ, ବିଭିନ୍ନ ଆଲୋଚନା, ବିଭିନ୍ନ ଚର୍ଚ୍ଚା। ଏହି କ୍ରମରେ ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏଇ ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ବା ପୂର୍ବାନୁମାନକୁ ନେଇ, ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
और हर एग्जिट पोल अलहदा अलहदा नतीजे दिखा रहा है, तो किस एग्जिट पोल पे आप भरोसा करेंगे, किसे मानेंगे ये सही है ये गलत है? मध्य प्रदेश में कोई बीजेपी को दिखा रहा है तो कोई हमें दिखा रहा है, राजस्थान में कोई बीजेपी दिखा रहा है तो कोई हमें दिखा रहा है। अलबत्ता छत्तीसगढ़ और तेलंगाना में करीब करीब सारे एग्जिट पोल दिखा रहे हैं कि कांग्रेस की सरकार बनेगी। सही नतीजों के लिए तो हमें 3 तारीख का इंतजार करना ही पड़ेगा।
एग्जिट पोल कुछ भी आए, सरकार कांग्रेस ही बन रही है। राजस्थान के अंदर पांचों राज्यों में बीजेपी कहीं नहीं आ रही है। पांचों राज्यों में मुझे लगता है बीजेपी कहीं जीत नहीं रही है, नंबर एक। नंबर दो, राजस्थान के अंदर एग्जिट पोल कुछ भी आ जाए, सटोरिये कुछ भी कह दे, आप लोग कुछ भी दिखा दो मीडिया वाले, और सर्वे कुछ भी आया आपके मीडिया के अंदर, जो प्री पोल सर्वे आ चुके हैं, तब भी मेरा हंच कहता है, जो मैं कमेंट सुनता हूं लोगों से, आम लोगों से, गांव में, शहर में, पिछले 6 महीने से, उससे मुझे लगता है ये सरकार हमारी आनी चाहिए। बस मैं मानता हूं, मैं कोई एक एक सीट की कैलकुलेशन करता नहीं हूं कभी। मेरा हंच कहता है कि इस बार कांग्रेस सरकार पब्लिक बनाएगी।
कि जो एग्जिट पोल कह रहा है वो लगभग जन भावनाएं हैं और हम भारी बहुमत से जीतेंगे।
देखो, कांटे की टक्कर, कांटे की टक्कर, लाडली बहनों ने सारे कांटे निकाल दिए, कोई कांटा बचे ही नहीं। मैंने ऐसा चुनाव नहीं देखा कि जहां हम जाते थे पुरुषों की भीड़ तो होती थी, लेकिन उससे ज्यादा बहनें आती थी, बेटियां आती थी, बच्चे भी आते थे, और बहनों का जो लाड़ और प्यार मिला वो अद्भुत और अभूतपूर्व।
भैया, कितने एग्जिट पोल हुए? 7 हुए।
5 से 7 के बीच में।
7 एग्जिट पोल में किसी का आंकड़े एक आध समानता है, लेकिन 2 दिन बाद वो सभी पोल जो है एक समान होंगे। तो एग्जिट पोल चलने दीजिए, लेकिन सरकार हमारी बनेगी, भारी बहुमत से बनेगी, पूरी बहुमत है, अपनी मेहनत पे हमको विश्वास है।
लेकिन जहां तक एग्जिट पोल की बात होती है, वो भी लमसम सब कुछ भारतीय जनता पार्टी के पक्ष में ही आ रहा है। कुछ लोग इस पे ही बहुत खुश हो जाते हैं। मान लीजिए एक दो स्टेट में किसी को आगे भी दिखा रहा है, थोड़ा बहुत आगे पीछे, तो इसी में हमको भी बहुत खुश होने की आवश्यकता नहीं और उन लोगों को भी बहुत खुश होने की आवश्यकता नहीं है। ये अब क्या हम 1 दिसंबर को बात कर रहे हैं, 3 दिसंबर को दूध का दूध पानी का पानी सामने होगा।
ଏକ୍ଜିଟ୍ ପୋଲ୍ କେତେ ଦୂର ଏକ୍ଜାକ୍ଟ ହେଉଛି ତାହା ତ ଭିନ୍ନ କଥା, କିନ୍ତୁ ଆମେ ଦେଖୁଛେ ରାଜନୈତିକ ଦଳର ନେତାମାନେ ନିଜ ନିଜ ଦଳ ବିଜୟ ଲାଭ କରିବ ବା ସରକାରରେ ଆସିବ ଏହି ଆଶା ପୋଷଣ କରୁଛନ୍ତି ଏବଂ ଦୃଢ଼ତାର ସହିତ ମଧ୍ୟ କହୁଛନ୍ତି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ନଳିନ ପାତ୍ର, ଆପଣ ଯେମିତି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ କଥା କହିଲା ବେଳେ କହୁଥିଲେ କି ଦୁଇଟି କଂଗ୍ରେସ ଶାସନରେ ଆସିପାରେ, ଆଉ ତାର କାରଣ କ'ଣ ସଂକ୍ଷେପରେ କହିବେ? ତା ସହିତ ଏହି ଫଳାଫଳ କେବଳ ବିଧାନସଭା ଗଠନ କରିବାରେ ସୀମିତ ରହିବ ନା ଦିଲ୍ଲୀ ପାଇଁ ମଧ୍ୟ ରାସ୍ତା ଦେଖାଇପାରେ?
ଦ୍ୱିତୀୟ ପ୍ରଶ୍ନଟା ମୁଁ କହୁଛି, କୌଣସି ନିର୍ବାଚନ ତା ପରବର୍ତ୍ତୀ ନିର୍ବାଚନକୁ ଆଉ ଆଗ ଭଳିଆ ପ୍ରଭାବିତ କରିବାରେ ଅସଫଳ ହେଉଛି। ପ୍ରତି ନିର୍ବାଚନ ତାର ୟୁନିକ୍ ରୋଲ୍ ରହୁଛି, ୟୁନିକ୍ ରେସ୍ପନ୍ସିବିଲିଟି ରହୁଛି, ୟୁନିକ୍ କ୍ୟାରେକ୍ଟର ସବୁ ରହୁଛି। ସୋ ସେଇ କ୍ଷେତ୍ରରେ ଏଇ ନିର୍ବାଚନ ଯଦି ସମ୍ପୂର୍ଣ୍ଣ କଂଗ୍ରେସଟା ଜିତିବ, ନେକ୍ସଟ ଯେଉଁ ନିର୍ବାଚନ 24 ନିର୍ବାଚନରେ ସମ୍ପୂର୍ଣ୍ଣ କଂଗ୍ରେସ ଆସିବ, ଏ କୌଣସି ଗ୍ୟାରେଣ୍ଟି କେହି ଦେଇପାରିବ ନାହିଁ। କି ବିଜେପି ଆସିବନି, ଏହାର ଗ୍ୟାରେଣ୍ଟି ବି କେହି ଦେଇପାରିବେ ନାହିଁ, ଏସ୍ପେସିଆଲି ଯେଉଁମାନେ ଭୋଟ ଉପରେ ଦୃଷ୍ଟି ନଜର ରଖିଛନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ କଂଗ୍ରେସର ଆଗକୁ ଯିବା କଥା, ଦେଖନ୍ତୁ ୟା ପରେ ପରେ ଆସିଯିବ ଯେଉଁ କମେଣ୍ଟ ଗୁଡ଼ାକ, ୟା ପରେ ପରେ କ'ଣ ହେବ ମୁଁ ଆଡ଼ଭାନ୍ସ କଥା ମୁଁ କହିଦେଉଛି, ସ୍ପେକୁଲେସନ୍ କଥା ନୁହଁ। ଆସିବ ଯେଉଁ କମେଣ୍ଟ ସବୁ ଆସିଯିବ ଯେ ରିସୋର୍ଟ ବୁକ୍ ହେଇଗଲା, ତ ଖେଳ ଚାଲିଗଲା, କେଉଁଠି ସବୁ ଝୁଲା ପାର୍ଲାମେଣ୍ଟ ହେଇଗଲା, ବାଙ୍ଗାଲୋରରେ ହେଇଗଲା, ଦିଲ୍ଲୀରେ ହେଇଗଲା, ସବୁ ହୋଟେଲ ବୁକ୍ ଚାଲିବ। ଆଉ ସବୁ କମେଣ୍ଟ ସବୁ ଆସିବ ଯେ ଆମର ହାରିଗଲେ କ'ଣ ଅଛି, ଆମ ଭୋଟ ହାର, ଭୋଟ ପ୍ରତିଶତ ବଢ଼ିଛି। ସୋ କନସୋଲେସନ୍ ଯେଉଁଟା କହୁଛନ୍ତି, ନିଜକୁ ନିଜେ ସାଟିସ୍ଫାଇ କରିବା କିମ୍ବା ସେଇ ଜିନିଷରୁ ପାଇବା ଭଳିଆ ସବୁକୁ ନେବା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ମିଡ଼ିଆ ପାଇଁ ବି ଗୋଟେ କଷ୍ଟ ବାଧିବ ଆଗକୁ, ଆଗାମୀ ଦିନରେ ବହୁତ କଷ୍ଟକର ହେବ ଯେ ଦେଖନ୍ତୁ ଆସ୍ତେ ଆସ୍ତେ ଲୋକମାନେ ସନ୍ଦେହ କରିବା ଆରମ୍ଭ କଲେଣି ଯେ ଏଇ ଯେଉଁ କେତେ ଦୂର ଯଥାର୍ଥତାଟା ହେଉଛି ଏକ୍ଜିଟ୍ ପୋଲ୍ର, ସେ ଏକ୍ଜାକ୍ଟ ହଉ କି ନ ହଉ, ଆଗ ଏଇ ଜିନିଷ କହୁନଥିଲେ ଲୋକ, କିନ୍ତୁ ଏବେ ତାକୁ ତା ଉପରେ ଏକ୍ଜାକ୍ଟ କହୁଥିଲେ ଏକ୍ଜାକ୍ଟ ହେବନି, କିନ୍ତୁ ଏଇଥିରେ ସନ୍ଦେହ ପ୍ରକାଶ କରୁଥିଲେ ଯେ କରୁଛନ୍ତି ଯେ ଏଇଥର ଏକ୍ଜିଟ୍ ପୋଲ୍ ଉପରେ ଯେ ଏଇଟା ମୋଟିଭେଟେଡ୍ ହେଇଛି, ଏଇଟା ଇନଫ୍ଲୁଏନ୍ସ ହେଇଛି। ସୋ ଏଇ ୟା ଉପରେ ବି କିଛି ଟ୍ୱିଟ୍ ଗୁଡ଼ା କରାହେଇଛି, ୟା ଉପରେ ବି ସନ୍ଦେହ ପ୍ରକାଶ ପାଇଛନ୍ତି। ସୋ ଏଇ ଯେଉଁଟା ହେଇଛି ଆଗାମୀ ଦିନ ପାଇଁ ଗୋଟେ ଭୟଙ୍କର ସ୍ଥିତି କ୍ରିଏଟ୍ ହେବ।
ବିଲକୁଲ, ଏବଂ ସର୍ବଦା ଏକ୍ଜିଟ୍ ପୋଲର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠେ ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଥାଏ।
ଆଜ୍ଞା।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେମିତି ଡକ୍ଟର ନଳିନ ପାତ୍ର କହୁଥିଲେ କି ନିର୍ବାଚନ ସରିଗଲା ପରେ ବା ଫଳାଫଳ ଆସିଗଲା ପରେ ବିଭିନ୍ନ ପ୍ରକାର ଆଶ୍ୱାସନା ନିଜ ନିଜ ଦଳର ନେତା ନିଜକୁ ହୁଏତ ଦେଇପାରନ୍ତି, ସାନ୍ତ୍ୱନା ଦେଇପାରନ୍ତି, କିନ୍ତୁ ଏକଥା ସତ ଯିଏ ବିଧାନସଭା ବା ସରକାର ବନଉଛି ସାଧାରଣ ନିର୍ବାଚନ ପାଇଁ ତାକୁ ନିଶ୍ଚୟ କିଛି ନା କିଛି ସୁବିଧା ହେବ।
ନାଇଁ, ଦେଖନ୍ତୁ, ସୁବିଧା ହେବ in the sense political party ମାନଙ୍କୁ, ନେତାମାନଙ୍କୁ ସୁବିଧା ହେବ ବୟାନବାଜି କରିବା ପାଇଁ। କିନ୍ତୁ ଆପଣ ଦେଖିବେ ଅଫ୍ ଲେଟ୍ ଦେଖାଯାଉଛି ଯେ କୌଣସି ନିର୍ବାଚନ ର ଫଳ ଅନ୍ୟ ଗୋଟେ ନିର୍ବାଚନ ଉପରେ ପଡ଼ିପାରୁନାହିଁ ସେତେଟା, କାହିଁକିନା ହୁଏତ ଚେଞ୍ଜ ହେଇଗଲେଣି, ଭୋଟରମାନଙ୍କର ଆଟିଚ୍ୟୁଡ଼ ଚେଞ୍ଜ ହେଇଗଲାଣି, ତାଙ୍କର ଷ୍ଟାଣ୍ଡ ଚେଞ୍ଜ ହେଇଗଲାଣି। ଆପଣ ଦେଖିଥିବେ କର୍ଣ୍ଣାଟକ ଇଲେକ୍ସନ ବେଳକୁ ବି ଲୋକ ଦୁଇ ପ୍ରକାର କଥା କହୁଥିଲେ ଯେ ଏଠି ତାଙ୍କର ଲିଡର ମାନେ କରପ୍ଟ ଲିଡର ବିଜେପିର, ତେଣୁ ଆମେ ଏଠି ଚେଞ୍ଜ କରିବୁ, କିନ୍ତୁ ଯେତେବେଳେ ସେଣ୍ଟ୍ରାଲ ଇଲେକ୍ସନ ଆସିବ ସେତେବେଳେ ଆମେ ନରେନ୍ଦ୍ର ମୋଦିଙ୍କୁ ଦେବୁ। ତ ଏ ଆଟିଚ୍ୟୁଡ଼ ଏକ୍ଜାକ୍ଟଲି ସେଇଥିପାଇଁ 2019 ଇଲେକ୍ସନରେ ପୂର୍ବରୁ ମୁଁ ପ୍ରେଡିକ୍ଟ କରିଥିଲି ଯେ ସ୍ପ୍ଲିଟ୍ ଭୋଟ୍ ହେବ ଓଡ଼ିଶା, ଇନକ୍ଲୁଡ଼ିଂ ଓଡ଼ିଶା ଛଡ଼ା ଆଉ କିଛି ବି ଷ୍ଟେଟ୍ରେ ସ୍ପ୍ଲିଟ୍ ଭୋଟ୍ ହେବ, ଯେଉଁଟାକି ହେଲା। ତାର ସ୍ପ୍ଲିଟ୍ ଭୋଟ୍ର ଅର୍ଥ କ'ଣ? ଅର୍ଥ ଯେ ଲୋକମାନେ ଆଜିକାଲି ଟିକେ ବେଶୀ କନସିୟସ୍ ହେଲେଣି। ସେମାନେ ଦେଖୁଛନ୍ତି ଯେ ଲୋକାଲି ଯଦି ଧର ଫର୍ ଏକ୍ଜାମ୍ପଲ୍ ଆଜି ବିଜେପି ଭଲ ପରଫର୍ମାନ୍ସ ଦେଉଛି ସେଣ୍ଟରରେ, କିନ୍ତୁ ଏଠିକାର ଲିଡର ମାନେ ତାଙ୍କର ଏତେଟା ଇନଫ୍ଲୁଏନ୍ସ କରିପାରୁନାହାନ୍ତି। ତ ତେଣୁ ଡେଫିନେଟଲି ସ୍ପ୍ଲିଟ୍ ଭୋଟ ହବ। ଷ୍ଟେଟ୍ରେ ବିଜେପିକୁ ଦେବେନି, କିନ୍ତୁ ସେଣ୍ଟରରେ ବିଜେପିକୁ ଦେବେ। ତ ଏଗୁଡ଼ା ସବୁ ଦେଖିବେ ଆହୁରି ମୋର ଆଣ୍ଡ ମୋର ହବ ଆଗାମୀ ଦିନମାନଙ୍କରେ।
ବିଲକୁଲ, ଏବଂ ସମୟ ଗଡ଼ିବା ସହିତ ନୂଆ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ମଧ୍ୟପ୍ରଦେଶ କଥା ଏବେ ମଧ୍ୟ ମନେ ପଡୁଛି, କାରଣ ଲଡୁ ଆପଣଙ୍କ ମୁହଁରେ ଥିଲା, ସେ ଲଡୁକୁ ଛଡ଼େଇ ନିଆଗଲା।
କିନ୍ତୁ ଗୋଟିଏ କଥା,
ସେ ସ୍ଥିତି ପାଇଁ ଆପଣମାନେ କେତେ ଦୂର ସଜାଗ ଅଛନ୍ତି ବା କେତେ ବା ସେ ଦିଗ ପ୍ରତି ଆପଣମାନେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ମଧ୍ୟପ୍ରଦେଶର ଜନତା ଥରେ କମଲନାଥକୁ ଅଳ୍ପ ଦିନ ଦେଲା ପରେ ତାପରେ ଦଳୀୟ ରାଜନୀତିର ସ୍ଥିତି ସେଠି କେମିତି କ'ଣ ହେଲା ଆପଣମାନେ ଆମେ ସମସ୍ତେ ଦେଖିଛେ। ତେଣୁ କମଲନାଥଙ୍କ ପ୍ରତି ଏବଂ ଯେତେବେଳେ ଆମର ଦିଗ୍ବିଜୟ ସିଂ ପରସ୍ପର ଭିତରେ ଗୋଟେ ଟୁ ପାୱାର ହାଉସ୍ ଥିଲା, ସେମାନେ ଯେତେବେଳେ ମିଶିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିକୁ ଗଲା ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ବହୁ ସମର୍ଥକ କଂଗ୍ରେସରେ କିଭଳି ଭାବରେ ଆସିକି ମିଶୁଥିଲେ ତାହା ଆପଣମାନେ ଦେଖିଛନ୍ତି। ଏବଂ ମୋର ଯାହା ଧାରଣା, ଆପଣ ଦେଖିବେ ନିଶ୍ଚୟ ଭାବରେ ଗୋଟିଏ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ଏବଂ ଅବର୍ଣ୍ଣନୀୟ ନିର୍ଣ୍ଣୟ ପରିଣାମ ବା ରୁଝାନ।
ହଁ, ତାହେଲେ ରାଜସ୍ଥାନର ଜନାଦେଶର ଆଧାର କ'ଣ ତାହେଲେ?
ନିଶ୍ଚିତ ଭାବରେ ତାର ଆଧାର ଏକମାତ୍ର ହେଉଛି ଯେ ସାମଗ୍ରିକ ଭାବରେ ଦେଶର ଅବସ୍ଥା, ରାଜ୍ୟର ଅବସ୍ଥା, ସାମ୍ପ୍ରତିକ କନଷ୍ଟିଚୁଏନ୍ସିର ଅବସ୍ଥାକୁ ନେଇକି କମଲନାଥ ଦିଲ୍ଲୀ ଆସିବା ମଧ୍ୟ ବନ୍ଦ କରିଦେଇଥିଲେ ଲାଷ୍ଟ 9 ମନ୍ଥସ୍।
ହଁ,
ଦିଗ୍ବିଜୟ ସିଂ ମଧ୍ୟ ଯେଭଳି ଭାବରେ ତାଙ୍କର ପଦଯାତ୍ରା ଷ୍ଟାର୍ଟ କରିଥିଲେ, ଆପଣ ମନେ ପକାନ୍ତୁ, ଗୋଟିଏ ନୂଆ ଆତ୍ମବିଶ୍ୱାସ ରହିଥିଲା।
ଓକେ, ହଁ,
କାରଣ ଲୋକେ ଭାବିଥିଲେ ଯେ କମଲନାଥଙ୍କ ପରେ ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯଦି ଧୈର୍ଯ୍ୟ ଧରିବେ ତାହେଲେ ନୂଆ ନେତୃତ୍ୱ ନେଇକି ଆସିବେ।
ଠାକୁର ରଞ୍ଜିତ ଦାସ, ହଁ,
କିନ୍ତୁ କହିଦିଏ, ଗୋଟେ ମିନିଟ୍ ସାରିଦିଏ, ମୋ ବନ୍ଧୁ ରଞ୍ଜିତ ବାବୁ କହିବେ। ତେଣୁ ଆମେ 3 ତାରିଖକୁ ଅପେକ୍ଷା କଲେ ବୋଧହୁଏ ସମ୍ପୂର୍ଣ୍ଣ ଭଲ ହେବ। କିନ୍ତୁ ମୁଁ ଯାହା ଭାବୁଛି, ମୋର ଆକଳନ କହୁଛି, 4ଟି ରାଜ୍ୟରେ କଂଗ୍ରେସ ଆସିବ ଏବଂ ମିଜୋରାମରେ ନିଶ୍ଚିତ ଭାବରେ ଗୋଟେ ମିଳିତ ମନ୍ତ୍ରିମଣ୍ଡଳରେ କଂଗ୍ରେସ ଶାସନକୁ ଫେରିବ।
ଠାକୁର ରଞ୍ଜିତ ଦାସ, ପଦ୍ମାକର ଗୁରୁଙ୍କର ଅଭିଯୋଗକୁ ମୁଁ ଅତି ସଂକ୍ଷେପରେ କହୁଛି, ମଧ୍ୟପ୍ରଦେଶକୁ ଆପଣ ବର୍ବାଦ କରିଦେଇଛନ୍ତି, ତେଣୁ ସରକାରରୁ ଯାଉଛନ୍ତି।
ବିଲକୁଲ ନାହିଁ। ମଧ୍ୟପ୍ରଦେଶରେ ହିଁ ଏ ତିନି ଜଣ ନେତୃତ୍ୱ, ଗୋଟେ ହେଲା ଆପଣଙ୍କର କମଲନାଥ, ତାଙ୍କ ପୁଅ ପାଇଁ ଚିନ୍ତିତ ଥିଲେ, ନୀଳକଣ୍ଠ ପାଇଁ। ଆପଣଙ୍କର ସେଠି ଦିଗ୍ବିଜୟଜୀ ଡିଷ୍ଟର୍ବ କରୁଥିଲେ ସେଠି ମଧ୍ୟପ୍ରଦେଶ କଂଗ୍ରେସକୁ ନେଇକି, ଏବଂ ବାକି ରହିଲା ରାହୁଲ ଗାନ୍ଧୀ ବା ଗାନ୍ଧୀ ପରିବାର। ଏ ତିନିଟା ମିଶିକି ଯୋଉ ପରିବାର ଅଛି, ସେ ପରିବାର ହିଁ ମଧ୍ୟପ୍ରଦେଶକୁ ଖତମ କରିଦେଇଛନ୍ତି। ଏବଂ ଯୋଉ ଆପଣ ଦେଖିଥିଲେ ଶିବରାଜ ସିଂ ଚୌହାନଙ୍କର ଯୋଉ ଆତ୍ମବିଶ୍ୱାସ, ଯୋଉ ଭଉଣୀମାନଙ୍କର କଥା ଯୋଉ କହିଲେ ଯେ ଭୋଟ ଦ୍ୱାରା ମହିଳା ଆଗକୁ ଆସିକି ଭୋଟ ଦେଇଛନ୍ତି କଂଗ୍ରେସକୁ, କଂଗ୍ରେସ କେମିତି ସତ୍ତାରେ ନ ରହୁ, ଭାରତୀୟ ଜନତା ପାର୍ଟି ସତ୍ତାରେ ରହୁ, ସେଥିପାଇଁ ସେ ଭଉଣୀମାନେ, ମା ମାନେ ପ୍ରୟାସ କରୁଛନ୍ତି। ବାକି ଯୋଉ ରାଜସ୍ଥାନ କଥା କହୁଛନ୍ତି, ରାଜସ୍ଥାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ଆତ୍ମବିଶ୍ୱାସ ହରେଇ ବସିଛନ୍ତି, ଲୋକଙ୍କ କଥା, ଲୋକଙ୍କ ମତକୁ ଗ୍ରହଣ କରିବାକୁ ଚେଷ୍ଟା କହୁନାହାନ୍ତି।
ମୁଁ ଫେରିବି ରାଜସ୍ଥାନ ପ୍ରସଙ୍ଗରେ, ମୁଁ ଫେରିବି। ଡକ୍ଟର ନଳିନ ପାତ୍ର, ଡକ୍ଟର ନଳିନ ପାତ୍ର, ମଧ୍ୟପ୍ରଦେଶ ସମୀକରଣ ବାସ୍ତବରେ କ'ଣ, ସେଠାକାର ସ୍ଥିତି କ'ଣ ଏବଂ ଏଇ ସମୀକରଣ କ'ଣ ସୃଷ୍ଟି ହୋଇଛି?
କିନ୍ତୁ ମୁଁ ଆପଣଙ୍କୁ କହିବି, ବାକି ଯୋଉ ବେଉରିଆ ଭାଇ କହିଲେ ଯେ ଓଡ଼ିଶାରେ ମଧ୍ୟ, ରାଜ୍ୟରେ ମଧ୍ୟ ପରିବର୍ତ୍ତନ ହବ, କେନ୍ଦ୍ର ମଧ୍ୟ ପରିବର୍ତ୍ତନ ହବ।
ହଁ ହଁ ହଁ, ଠାକୁର ରଞ୍ଜିତ ଦାସ, ମୁଁ ଫେରୁଛି। ଡକ୍ଟର ନଳିନ ପାତ୍ର,
ଦେଖନ୍ତୁ, ମଧ୍ୟପ୍ରଦେଶ ସ୍ଥିତି ସେ ଯାହା କହୁଥିଲେ ବିଜେପିଙ୍କର ଯେଉଁ ଭ୍ୟୁ ଅଛି ଆଉ କଂଗ୍ରେସ ଦଳର ଯେଉଁ ଭ୍ୟୁ ଅଛି, କିନ୍ତୁ ପ୍ରଥମ କଥା ଯେଉଁଟା ସପୋର୍ଟରେ ଯାଉଛି, ଯେଉଁଟା ଆମେ ନିର୍ବାଚନ ଯେତେବେଳେ ଆମେ ସମୀକ୍ଷା କରୁଛୁ ନିରପେକ୍ଷ ଭାବେ, ସେଠି ଗୋଟେ ଜିନିଷ ଦେଖୁଛୁ, ଲୋକଙ୍କର 5 ବର୍ଷ ଯେଉଁମାନେ କାମ କରିଛନ୍ତି ତା ୟା କାମ ପ୍ଲସ୍ ଯେଉଁ କଂଗ୍ରେସ ଯେଉଁ ତଳେ ଯେଉଁ ଲୋକଙ୍କ ସହିତ ଯାଇକରି କାମ କରିଛି, ସାଧାରଣ ଭାବେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଯେଉଁଟା ଦେଖୁଛନ୍ତି, ଆଉ ତା ପୂର୍ବରୁ ଆଣ୍ଟି ଇନକମ୍ବେନ୍ସି ପର କାରଣଟା ଯେଉଁ ସେଇ ଜିନିଷଟା, ଦୁଇଟା ଜିନିଷ ଯେ କଂଗ୍ରେସକୁ 18 ଏତିକି ମାସ କାମ କରିବା ପରେ ତାଙ୍କୁ ହଟେଇକିରି ବ୍ୟାକ୍ ଡୋର ଯେଉଁ ପଛପଟେ ଦେଇକି ଆସିଥିଲେ, ତାର ବି ଆକ୍ରୋଶ କିଛି ରହିଛି, ସେଟା ପ୍ରତିଫଳିତ ନିଶ୍ଚିତ ଭାବେ ହେବ। ଦ୍ୱିତୀୟ କଥା ସିନ୍ଧିଆ ଫ୍ୟାକ୍ଟରଟା, ତ ସିନ୍ଧିଆ ଫ୍ୟାକ୍ଟରଟା ସେଟା ବିଜେପିକୁ ବି ନା ସୁହାଇବ ନା କଂଗ୍ରେସକୁ ବି ସୁହାଇବ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପି ପାଇଁ ବୁମେରାଙ୍ଗ ହେଉଛନ୍ତି କି?
ସୋ ସିନ୍ଧିଆ ଫ୍ୟାକ୍ଟର ସେଇଟା ବି ଗୋଟେ କାରଣ ସେ ଯେଉଁଟାକି ବିଜେପି କଂଗ୍ରେସ ପାଇଁ ଆଡଭାଣ୍ଟେଜ ହେବ। ସୋ କିନ୍ତୁ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପାଖାପାଖି ମଧ୍ୟପ୍ରଦେଶଟା ଯେଉଁଟା ଦେଖୁଛନ୍ତି କାଣ୍ଟେକା ଟକ୍କର ହେବ ଆଉ କଂଗ୍ରେସଟା ନିହାତି ଆଗୁଆ ରହିବ। ଆଉ ତାପରେ ବ୍ୟାକଡୋର ଆରମ୍ଭ ହେଇଯିବ, ପଛ ପଟୁ ପ୍ରବେଶ କରିବା ପୁଣି ଥରେ ରିପିଟ୍ ହେବ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆଜ୍ଞା, ଆପଣ ସେ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ଲଗାତାର ଭାବରେ ନଜର ମଧ୍ୟ ରଖୁଛନ୍ତି।
ନିହାତି, ହଁ, ନିହାତି ଭାବେ।
ଶ୍ରୀଯୁକ୍ତ ବେଉରିଆ, ମଧ୍ୟପ୍ରଦେଶ ସମୀକରଣ ବର୍ତ୍ତମାନ ବାସ୍ତବରେ ସ୍ଥିତି କ'ଣ ଏବଂ ଜନାଦେଶ କେଉଁ ଆଧାରରେ ହୋଇଥାଇପାରେ?
ନା, ଦେଖନ୍ତୁ, ମଧ୍ୟପ୍ରଦେଶରେ କଂଗ୍ରେସର ପ୍ରୋବ୍ଲେମ ହେଲା ଯେ ସେଠି ନୂଆ ଲିଡରକୁ କେହି ବାଟ ଛାଡ଼ିଲେନି। ଆଉ ତାଙ୍କର blessings with blessings from Gandhi family, ତାଙ୍କୁ ନୂଆ ଲିଡରକୁ ଆପଣ ଯେତେବେଳେ ବାଟ ଛାଡ଼ିବେନି ତାହେଲେ ସେମାନେ ବାଧ୍ୟ ହେଇକି ପଳେଇବେ। ଆପଣଙ୍କର ଘର, ସେମାନେ କଂଗ୍ରେସର ଘର ସଜାଡ଼ିକି ରଖିପାରିଲେନି, ସେଇଥିପାଇଁ ତ ସେଇଠି ଭାଙ୍ଗିଗଲା, ନହେଲେ କାହିଁ ଭାଙ୍ଗିଥାନ୍ତା?
ସେଟା ଗୋଟେ ବଡ଼ ବଡ଼ କାରଣ କହୁଛନ୍ତି ଆପଣ।
ସେଟା ଗୋଟେ ବଡ଼ କାରଣ। ଆଉ ତାପରେ ମୁଁ ମାନୁଛି ଆଣ୍ଟି ଇନକମ୍ବେନ୍ସି ଥାଇପାରେ, ଏତେ ତିନି ତିନିଟା ଟର୍ମ ରହିସାରିଲା ପରେ ଆଣ୍ଟି ଇନକମ୍ବେନ୍ସି ଥାଇପାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ମଧ୍ୟପ୍ରଦେଶରେ ଯାହା, ଇନଫ୍ୟାକ୍ଟ ମଧ୍ୟପ୍ରଦେଶ ନୁହେଁ, ସବୁ ଷ୍ଟେଟ୍ରେ ଯାହା କୁହାଯାଉଥିଲା ଯେ ପୁରା ଲୋକମାନେ ପୁରା ରାଗିକି ଅଛନ୍ତି ବିଜେପି ଉପରେ, ଏମିତି ରାଗିକି ଅଛନ୍ତି ଯେ ସେ ପୁରା ଭୋଟ ଦେଇକି ଛିନଛତ୍ର କରିକି ହରେଇବେ ବିଜେପିକୁ, ସେଟା ବୋଧ ହୁଏ ହବାକୁ ଯାଉନି। ସମସ୍ତେ ଆଡମିଟ୍ କରିସାରିଲେଣି ଏଠି ୱାନ୍ ସାଇଡେଡ୍ ଇଲେକ୍ସନ ହବନି, କର୍ଣ୍ଣାଟକ ଭଳିଆ ପୁରା ଜବରଦସ୍ତ ଫାଇଟ୍ ହବ।
ବିଲକୁଲ।
ତା ମାନେ କ'ଣ ହେଲା? ତା ମାନେ ଯାହା ପ୍ରଚାର କରାଯାଉଥିଲା ଯେ ବିଜେପି ବିରୁଦ୍ଧରେ ଭୀଷଣ ରାଗି ଯାଇଛନ୍ତି ଲୋକମାନେ, ସବୁ ପୁରା ଛିନଛତ୍ର କରିକି ଭୋଟ ଦେବେ, ସେଟା ହବନି। ତ ତେଣୁ ଏଇଟା ବଡ଼ ଇଣ୍ଟରେଷ୍ଟିଂ ଇଲେକ୍ସନ ହବାକୁ ଯାଉଛି ଏଇ ଯୋଉ ପାଞ୍ଚଟି ଇଲେକ୍ସନ।
ଓକେ, ଠାକୁର ରଞ୍ଜିତ ଦାସ, ରାଜସ୍ଥାନରେ ଯେଉଁ ଧାରା ରହିଛି 5 ବର୍ଷ କଂଗ୍ରେସ, 5 ବର୍ଷ ବିଜେପି, ସେଇ ଧାରାରେ ଆପଣମାନେ ସରକାରକୁ ଆସୁଛନ୍ତି ନା ବା ଜନାଦେଶର ଆଧାର କ'ଣ ମନେ କରୁଛନ୍ତି ଏବଂ ଛତିଶଗଡ଼ର ଫଳାଫଳ ଆପଣଙ୍କୁ ଚିନ୍ତିତ କରିବ କି ବା ଯେଉଁ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଆସୁଛି ତାହା ଚିନ୍ତିତ କରୁଛି କି?
ନାଇଁ, ସେମିତି କୁହାଯାଇ ନପାରେ, କିନ୍ତୁ ମୁଁ କହିବି ଯୋଉ କଂଗ୍ରେସର କାରନାମା, ଯୋଉ କାରନାମା କରିଛନ୍ତି, ଯୋଉ 14 20ଟାରୁ ଅଧିକ ପ୍ରଶ୍ନପତ୍ର ଲିକ୍ ହେଇଛି, ଯୋଉ ଯୁବକମାନଙ୍କୁ ସେ ଯୋଉ ଘୋଟାଲା ହେଇଛି, ସେ ଯୋଉ 5 ଲକ୍ଷ ମହିଳାମାନଙ୍କ ପ୍ରତି କେସ୍ ହେଇଛି କୋର୍ଟରେ, 35,000 ଦୁଷ୍କର୍ମ କେସ୍ ଅଛି, ନାବାଳକ 15,000 କେସ୍ ଅଛି, ଇଏ ତ ଫରକ ପଡିବ ନା। ଆଉ ବାକି ଯୋଉ ଆପଣ ଦେଖିଥିବେ ଗୋଟେ ସେକ୍ରେଟାରିଏଟ ଭିତରୁ 2 କୋଟି 35 ଲକ୍ଷ ଟଙ୍କା, 2 କୋଟି 35 ଲକ୍ଷ ଟଙ୍କା ବାହାରିଲା କୋଉଠି ସେକ୍ରେଟାରିଏଟରେ ପଇସା, ପୁଣି 1 କିଲୋ ସୁନା ମଧ୍ୟ ବାହାରିଲା। ଇଏ ତ କଂଗ୍ରେସର କାରନାମା ନା। ତ ଏସବୁ କଥା କାଉଣ୍ଟ କଂଗ୍ରେସ କରିବନି। କଂଗ୍ରେସ ତାର ନିଜର କୁକର୍ମ ଆଉ ରାଜେଶ ଆପଣଙ୍କର ଗେହଲଟ ଆଉ ପାଇଲଟ ଏମାନଙ୍କ ଭିତରେ ଯୋଉ ବିବାଦ, ଏ ବିବାଦ ତ କଂଗ୍ରେସ ଗ୍ରହଣ କରିବନି। କୋଉଠି ନା କୋଉଠି ନିଜର ଏବଂ ରାହୁଲ ଗାନ୍ଧୀ ଯୋଉ ମନିଟରିଂ କରୁଛନ୍ତି ଦିଲ୍ଲୀରେ ବସିକି, ତାକୁ ତ କେହି ଗ୍ରହଣ କରିବାକୁ ନାହାନ୍ତି। ସେଠି ତ ରାଜସ୍ଥାନରେ ଗ୍ରହଣ କରୁନଥିଲେ। ତ ଏ ଯୋଉଟା କହିଲେ ବେଉରିଆ ବାବୁ ଯେ ନୂଆ ପ୍ରତିନିଧିତ୍ୱକୁ ଆଗକୁ ଛାଡୁନାହାନ୍ତି କଂଗ୍ରେସ, ତ ତା ଯୋଉଟା କି ଫରକ ପକଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ଦିଲ୍ଲୀରେ ଯୋଜନା ହଉଛି, ସେ ଯୋଜନା ତଳେ ମୋଦି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ପାଇଖାନା ହଉ, ଘର ହଉ, ବିଜୁଳି ହଉ, ରାସନ କାର୍ଡ ହଉ, ଜନକଲ୍ୟାଣ ଯୋଜନା ହଉ, ଆଜି ଆନ ବାନ ଶାନକୁ ନେଇକି ଭାରତର ବଢିଛି।
ହଁ, ଓକେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ,
ତ ସେଥିପାଇଁ ୟାର ଗୋଟେ ବହୁତ ବଡ ନେତୃତ୍ୱ ମୋଦିଙ୍କ ପ୍ରତି ଆସ୍ଥା
ହଁ, ଶ୍ରୀଯୁକ୍ତ ଗୁରୁ,
ଦେଖନ୍ତୁ, ଯୋଉ କଥା
ବଢୁଛି। ତ ସେ ମୋଦିଙ୍କ ଆସ୍ଥା, ନଡ୍ଡାଜୀଙ୍କର ସଂଗଠନ ଏବଂ ଅମିତ ଶାହଙ୍କର ରଣନୀତି ପାଇଁ ଭାରତୀୟ ଜନତା ପାର୍ଟି ଆଜି 4ଟା ଷ୍ଟେଟରେ ସରକାର କରିବାକୁ ଯାଉଛି।
ବନ୍ଧୁ ଠାକୁର ଯୋଉ କଥା ଉଠାଉଛନ୍ତି, ଆଚ୍ଛା, ବନ୍ଧୁ ରଞ୍ଜିତ ବାବୁ ଯୋଉ କଥା ଉଠାଉଛନ୍ତି ମୁଁ ସେଥିରେ ଆଂଶିକ ସହମତ ହେଇପାରେ, କିନ୍ତୁ ବାସ୍ତବ କଥାଟା ହେଉଛି କଂଗ୍ରେସ ଯାହା ରାଜସ୍ଥାନ ଆମେ ଦେଖି ଆସୁଛନ୍ତି, ଥରେ ବିଜେପି ଥରେ କଂଗ୍ରେସ, କିନ୍ତୁ ଏଥର ତାର ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। କ'ଣ ଭିନ୍ନ ପରିବେଶ ମୁଁ କହିବାକୁ ଚାହେଁ ନା, ସେଠି ରାଜସ୍ଥାନରେ କୌଣସି ନେତା ନଥିଲେ, ଏତେ ଅନ୍ତର୍କନ୍ଦଳ କଂଗ୍ରେସ ଭିତରେ ଥିଲା ସଚିନ ପାଇଲଟ ଏବଂ ଆପଣଙ୍କର ଗେହଲଟଙ୍କ ଭିତରେ। ଏଥର ଟିକେଟ ଫର୍ମୁଲାଟା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଯେଉଁ ଜାଗାରେ ଅଶୋକ ଗେହଲଟ ଯେତିକି ଟିକଟ ମାଗିଛନ୍ତି, ଯେତିକି ଜିତେଇ ପାରିବେ ବୋଲି ପ୍ରତିବଦ୍ଧତା କରିଛନ୍ତି, ତାଙ୍କୁ ସେତିକି ଟିକଟ ଦିଆଯାଇଛି। ସଚିନ ପାଇଲଟ ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ କହିଛନ୍ତି ଏ ମୋର ଜିତିବେ, ତାଙ୍କୁ ସେତିକି ଟିକଟ ଦିଆଯାଇଛି। ନା ସଚିନ ପାଇଲଟ ଆପଣଙ୍କର ଅଶୋକ ଗେହଲଟଙ୍କ କନଷ୍ଟିଚୁଏନ୍ସିରେ ମୁଣ୍ଡ ପୁରେଇଛନ୍ତି, ନା ଅଶୋକ ଗେହଲଟ ସଚିନ ପାଇଲଟଙ୍କ ଏଥିରେ ମୁଣ୍ଡ ପୁରେଇଛନ୍ତି।
ସାର୍, ସେଥିରେ ବି ଦି ଭାଗ କି?
ସବୁଠାରୁ ବଡ଼ କଥା, ସବୁ ନାଇଁ, ସବୁଠୁ ବଡ଼ କଥା ହେଉଛି ସେମାନେ ପ୍ରତିବଦ୍ଧତାର ସହିତ କହିଛନ୍ତି ଆଜ୍ଞା ଆମେ ଜିତିକି ଆସିବା, high command will decide, Congress CL ବିଧାୟକ ଦଳର ନେତାମାନେ ଡିସାଇଡ୍ କରିବେ କିଏ ସିଏମ୍ ହେବ। ଏବଂ ଅଶୋକ ଗେହଲଟ ଜାଣିସାରିଲେଣି, ଯେତେବେଳେ ଏଆଇସିସିର ପ୍ରେସିଡେଣ୍ଟକୁ ସେ ମନା କରିଦେଲେ ହେବା ପାଇଁ, ସେ ଦେଖିପାରୁଛନ୍ତି ଯେ ଆଗାମୀ ଭବିଷ୍ୟତ ରାଜସ୍ଥାନର ହେଉଛନ୍ତି କିଏ ନା ସଚିନ ପାଇଲଟ। ତାଙ୍କର ସମୟ ଧୀରେ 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 ବୟସ ବଢ଼ୁଛି, ସେ ସ୍ୱୀକାର କରିବାକୁ ବର୍ତ୍ତମାନ ପଶ୍ଚାତାପ କରିନାହାନ୍ତି ଯେ କି ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ। ଯେମିତି ମଧ୍ୟପ୍ରଦେଶରେ ଜିତୁ ପଟୱାରୀ, ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରାଗଲା, ଜିତୁ ପଟୱାରୀ ବିଧାୟକ ହେଲେ। ଜିତୁ ପଟୱାରୀ ଯେଭଳି ଭାବରେ ଲୋକପ୍ରିୟତା ବୃଦ୍ଧି ପାଉଛନ୍ତି, ନକୁଲନାଥଙ୍କ ପ୍ରତି ମଧ୍ୟ ଲୋକଙ୍କର ଭଲ ପାଇବା ରହିବ ଏବଂ ଜିତୁ ପଟୱାରୀଙ୍କ ସହିତ ଭଲ ପାଇବ। ଏବଂ ସବୁଠୁ ବଡ଼ ବିଶ୍ୱସନୀୟତା ହେଉଛି କ'ଣ ଯେ ସଠିକ୍ ସମୟରେ ଡ୍ୟାମେଜ୍ କଣ୍ଟ୍ରୋଲଟାକୁ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏମାନେ ତାକୁ ମ୍ୟାନେଜ କଲେ, ସୋନିଆ ଗାନ୍ଧୀ ମାନେ। ଯଦି ସିଏ ମ୍ୟାନେଜ ନ ହେଇପାରିଥାନ୍ତା, ମୁଁ ଭାବୁଥିଲି କଂଗ୍ରେସ 50 55କୁ କଂଗ୍ରେସ ଖସି ଆସିଥାନ୍ତା।
ଅର୍ଥାତ୍ କଂଗ୍ରେସ କ୍ଷତି ସହିଥାନ୍ତା କି? ହଁ ହଁ, ବାସ୍, ହଁ, କେତେ ଦୂର ବାସ୍ତବରେ ମ୍ୟାନେଜ କରିଛନ୍ତି, କିଭଳି ମ୍ୟାନେଜ କରିଛନ୍ତି?
କିନ୍ତୁ ଆପଣ ଦେଖିବେ ଗୋଟିଏ ନାଇଁ, ମୁଁ କାହିଁ କହୁଛି 100 ମ୍ୟାଜିକ୍ ନମ୍ବର କୌଣସି ଦଳ ପାଇବେ ନାହିଁ, ଆପଣ ଲେଖିକି ରଖନ୍ତୁ।
ହଁ ହଁ
ଦୁଇଟି ତିନୋଟି ସିଟ୍ କଂଗ୍ରେସ କମ୍ ହେବ, କିନ୍ତୁ ସଂଖ୍ୟାଗରିଷ୍ଠତା ସେଠି କଂଗ୍ରେସ ପାଇବ।
ହଁ,
ଆଉ ଯୋଉ ବିଏସ୍ପି, ଏସ୍ପି, ଏନ୍ସିପି, କାହିଁକି ମୁଁ କହୁଛି ନା, କାହିଁକି କହୁଛି, ଅଶୋକ ଗେହଲଟଙ୍କର ଗୋଟେ ଭାରି ଚତୁରତା ରହିଛି।
ନା, ସର୍ବବୃହତ ଦଳ ହେଲେ ମଧ୍ୟ ଆପଣ କୋଉଠି ସରକାର ଗଠନ କରିପାରୁଛନ୍ତି? ହଁ,
Is a very passive leader. ବିଷମ ପରିସ୍ଥିତିରେ କେମିତି ପରିସ୍ଥିତିଟାକୁ ନିୟନ୍ତ୍ରଣକୁ ଅଣାଯାଏ, ତାର କଳା ସେ ଭଲ ଭାବରେ ଜାଣିଛନ୍ତି। ଏବଂ ବସୁନ୍ଧରା ରାଜେଙ୍କ ଫ୍ୟାକ୍ଟର ଶୁଣନ୍ତୁ ବିଭୁ ବାବୁ, ବସୁନ୍ଧରା ରାଜେଙ୍କର ଯୋଉ ଫ୍ୟାକ୍ଟର ଯୋଉଠି ନେଇକି ସଚିନ ପାଇଲଟ ଆନ୍ଦୋଳନ କରୁଥିଲେ।
ଆପଣଙ୍କର ଆଶା ନିଶ୍ଚୟ ସକାରାତ୍ମକ ରହିବା ଠିକ। ହଁ, କିନ୍ତୁ ହଁ, ବିଲକୁଲ, କାହାର କଣ ଫ୍ୟାକ୍ଟର ଏବଂ କିଏ କାହିଁକି ହାରୁଛି ବା ଜନତା କାହାକୁ ପ୍ରତ୍ୟାଖ୍ୟାନ କରିବେ ତାହା 3 ତାରିଖ ସବୁ କିଛି ସ୍ପଷ୍ଟ କରିଦେବ। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏଠି।
ସୁନ୍ଦରଗଡ଼ ବଣାଇଗଡ଼ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ବର୍ତ୍ତମାନକୁ ସମୀକ୍ଷା କରି ଭବିଷ୍ୟତର ଯୋଜନା କରିବା ଦରକାର। ବଣାଇଗଡ଼ ଅତ୍ୟନ୍ତ ସମ୍ପନ୍ନ, ଚଷା ଚାଷୀ, ଜନଜାତି ଅଧ୍ୟୁଷିତ ଭାବାବେଗର ଅଞ୍ଚଳ। ଦୀର୍ଘ 30 ବର୍ଷ ଧରି ତାଙ୍କର ବଣାଇଗଡ଼ ସହ ସୁସମ୍ପର୍କ ରହିଆସିଛି। ବଣାଇଗଡ଼ ହେଉଛି ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପ୍ରଧାନଙ୍କ ପବିତ୍ର ଭୂମି। ବିପ୍ଳବୀ ନିର୍ମଳ ମୁଣ୍ଡା ବ୍ରିଟିଶଙ୍କ କୁଶାସନ, ଅତ୍ୟାଚାର ଶାସନ ବିରୋଧରେ ସଂଗ୍ରାମ କରିଥିଲେ। ବଣାଇଗଡ଼ କଲେଜ 50 ବର୍ଷ ପୂର୍ତ୍ତି କରିବା ଗୌରବମୟ କୀର୍ତ୍ତିମାନ ଓ ପୂର୍ବଜଙ୍କ ପ୍ରଚେଷ୍ଟାର ପ୍ରମାଣ। ବଣାଇଗଡ଼ କଲେଜ ସ୍ଥାନୀୟ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଆସୁଛି। ଏହା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବଣାଇ ଇନ୍ଦୁପୁର ଗାଁର ସାଧାରଣ ଘରୁ ଆସିଥିବା ଶ୍ରୀକାନ୍ତ ତ୍ରିପାଠୀ ଅଷ୍ଟ୍ରେଲିଆରେ କେମିତି ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ତାର ଉଦାହରଣ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ। ଅଧୁରା ରହିଲା ତାରିଣୀ ଦର୍ଶନ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ, 12 ଜଣ ଆହତ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। 3 ଜଣ ଗୁରୁତର ଆହତଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଗାଁ ଥାନା ଏନ୍ଏଚ୍ 20 ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ିଟି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଆସିଥିଲେ ଦୁଇଟି ପରିବାର। ଘଟଗାଁ ତାରିଣୀ ପାଇଁ ଦର୍ଶନ ପାଇଁ ଆସିଥିଲେ ପାଖାପାଖି 20ରୁ ଅଧିକ ଲୋକ। ବଙ୍ଗୋପସାଗରରେ ଅବପାତ, ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବରେ ଅବପାତ ସୃଷ୍ଟି ହୋଇଛି। ପୁଡୁଚେରୀଠାରୁ 790, ଚେନ୍ନାଇଠାରୁ 800 କିଲୋମିଟର ଦୂରରେ ଅବସ୍ଥିତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ସମ୍ଭାବନା ରହିଛି। ଘନୀଭୂତ ହୋଇ କାଲି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ବାତ୍ୟାରେ
ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନା କିଏ କେଉଁଠି ସରକାର ଗଠନ କରିବ, ଜନତା କାହାକୁ ପ୍ରତ୍ୟାଖ୍ୟାନ କରିବେ, ଏସବୁ ସ୍ପଷ୍ଟ ହୋଇଯିବ ଡିସେମ୍ବର 3। ଏବଂ କିନ୍ତୁ ତା ପୂର୍ବରୁ ଏକ୍ଜିଟ୍ ପୋଲ୍କୁ ନେଇ ଆମେ ବିଭିନ୍ନ ଦିଗକୁ ନେଇ ବିଶ୍ଳେଷଣ କରୁଛେ ଏବଂ ଆଲୋଚନା କରୁଛେ, କ'ଣ ସଂକେତ ଦେଉଛି, କ'ଣ ସୂଚନା ଦେଉଛି ଏବଂ କ'ଣ ସବୁ ସମ୍ଭାବନା ସୃଷ୍ଟି ହେଉଛି। ଡକ୍ଟର ନଳିନ ପାତ୍ର, ମଧ୍ୟପ୍ରଦେଶ ସମ୍ପର୍କରେ ଆପଣ କହୁଥିଲେ, ରାଜସ୍ଥାନ ଏବଂ ଛତିଶଗଡ଼ କଥା ଯଦି ଆମେ ଦେଖିବା, ଯେଉଁ ସବୁ ପ୍ରସଙ୍ଗ କୁହାଯାଉଛି, ବେକାରୀ ହଉ ବା ନିଯୁକ୍ତି ପ୍ରସଙ୍ଗ ଉଠୁଛି, ଦରଦାମ ବୃଦ୍ଧି କଥା ଉଠୁଛି, ବାସ୍ତବରେ ଏସବୁ ପ୍ରସଙ୍ଗ କାମ କରେ କି ବା କରିଛି କି?
ହଁ, କିଛି ମାତ୍ରାରେ କାମ କରେ ଏଗୁଡ଼ାକ। ପ୍ରଥମ କଥା ହେଲା ଯେଉଁଟା କହିଲେ ଆପଣ ଦରଦାମ ବୃଦ୍ଧିଟା, ଏଇଟା ଆପଣ ଯେମିତି କୁହନ୍ତି ଡାଇରେକ୍ଟ ଇମ୍ପାକ୍ଟ ରଖେ ଦରଦାମ ବୃଦ୍ଧିଟା ଗୋଟିଏ, ଆଉ ଏମ୍ପ୍ଲୟମେଣ୍ଟଟା, ଏଇ ଦୁଇଟା ଲୋକଙ୍କ ଉପରେ ଭୋଟକୁ ନିହାତି ଭାବେ ପ୍ରଭାବିତ କରେ। କିନ୍ତୁ ଆଜିକାଲି ଯେଉଁ ଜିନିଷ ହେଲାଣି, ନେତା ବି ଜାଣିଗଲେଣି, ଦଳ ବି ଜାଣିଗଲେଣି ଯେ ଏଇ ଦୁଇଟା ହେଉଛି ପ୍ରମୁଖ ଜିନିଷ ଯେଉଁଟାକୁ ଆମେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ଆଉ ତାର ଆଣ୍ଟିଡୋଟ୍ ବି ବାହାର କରିସାରିଲେଣି ନେତା ସବୁ। ଏମାନେ ମ୍ୟାନେଜ୍ କେମିତି କରିବେ ଏଇ ଦୁଇଟା ଇସ୍ୟୁକୁ, ତାକୁ ନେଇକି ସେମାନେ ଆରମ୍ଭ କରିଦେଲେ ଯେଉଁ ଫ୍ରିବିସ୍। ଯେଉଁ ଫ୍ରିବିସ୍ ଆସିଲା, ଏମାନେ ଦେଲେ ଯେ ଆମେ ୟା 5 ବର୍ଷ ପରେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ରେ କନସେସନ୍ ଦେବୁ, ଆପଣଙ୍କୁ ପାଣି ବିଲ୍ରେ ଦେବୁ, ଆପଣଙ୍କୁ 24 ଘଣ୍ଟା ପାଣି ଦେବୁ। ଆମର 24 ଘଣ୍ଟା ପାଣି ଦେଲେ ବି ଆମର ଯେତିକି ପାଣି ଆମେ ୟୁଜ୍ କରୁଛୁ ସେତିକି ୟୁଜ୍ କରିବା, ଆମେ 2 ଘଣ୍ଟା ପାଣି ଦେଲେ ବି ଯେତିକି ପାଣି ୟୁଜ୍ କରୁଛୁ ଆମେ ସେତିକି ହିଁ କରିବା, ଏଥିରେ କୌଣସି ବଡ଼ କଥା ନୁହଁ। କିନ୍ତୁ ବଡ଼ କଥା ହେଉଛି ଆମ ଘରେ ପାଣି ଆଭେଲେବଲ୍ ହେବ ନା ନାହିଁ। ସେମିତି ଦରଦାମ ବୃଦ୍ଧି, ଆପଣ 1100 ଟଙ୍କା ରଖିଛନ୍ତି, ତାକୁ କାଟିକି ସବସିଡ଼ି ଦେଇକି ଯେଉଁ 600 ଟଙ୍କାରେ ଦେଉଛନ୍ତି କି 400 ଟଙ୍କା ଦେଉଛନ୍ତି, ଯାହା ବି ହେଲେ ବି ସେଇଥିରେ ଯାଉଛି ଆମ ନିଜର ପଇସା, ଆମେ ଯେଉଁ ଟ୍ୟାକ୍ସ ପେ କରୁଛୁ ସେଇ ପଇସାରୁ ସେମାନେ କାଟୁଛନ୍ତି। ଆଉ ଗୋଟେ କଥା, ଏଇଟା ଗୋଟେ ବିଚିତ୍ର ପରିସ୍ଥିତି ଅଛି। ମୁଁ ଯଦି ରାଜସ୍ଥାନରେ ଥିବି, ମୁଁ ଯଦି 400 ଟଙ୍କାରେ ମୋର ପାଇବି, ମୋର ଗ୍ୟାସ୍ ପାଇବି, ମୁଁ ଓଡ଼ିଶାରେ ରହିକି କାହିଁକି 1100 ଟଙ୍କାରେ ପାଇବି? ଆଗାମୀ ଦିନମାନଙ୍କରେ, ଦିନ ଗୁଡ଼ାକରେ ଏଇଟା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ବିଭିନ୍ନ ଜାଗାରେ ଏଇ ଯେଉଁ ଫ୍ରିବିସ୍କୁ ନେଇକି ଇଲେକ୍ସନଟା ଯଦି ପ୍ରଭାବିତ ହେବାକୁ ଯାଉଛି, ଇଏ ଗୋଟେ ଭୟଙ୍କର ପରିସ୍ଥିତି ହେବ ଆଉ ଏଇଟା ଆସ୍ତେ ଆସ୍ତେ ଚିନ୍ତାଜନକ ସ୍ଥିତିରେ ଆସିଯାଇଛି।
ବିଲକୁଲ, ଏସବୁ ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ କରିପାରେ, ଆପଣ ଏଇ ସମ୍ଭାବନା ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ?
ପୁରା ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବ, ନିହାତି ଭାବେ ପ୍ରଭାବିତ କରିବ।
ଶ୍ରୀଯୁକ୍ତ ବେଉରିଆ,
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଏଗୁଡ଼ା ସବୁ ଇସ୍ୟୁଜ ଉଠିବ, କିନ୍ତୁ ଲୋକ ଧୀରେ ଧୀରେ ଜାଣିଗଲେଣି। ଫର ଏକ୍ଜାମ୍ପଲ, ଯେଉଁ ଏମ୍ପ୍ଲୟ କହୁଛନ୍ତି ଯେ ବେରୋଜଗାରୀ ବଢ଼ିଯାଇଛି, ଏଇଟା ଡାହା ମିଛ କଥା। ବେରୋଜଗାରୀ କ'ଣ? ଯାହାକୁ ଆପଣ ଏକ୍ସପର୍ଟ ମାନଙ୍କୁ ପଚାରନ୍ତୁ, ଆପଣଙ୍କର ବିଜନେସ୍ ଚ୍ୟାନେଲ ମାନଙ୍କରେ ଏକ୍ସପର୍ଟ ମାନେ ଆସୁଛନ୍ତି, ସେମାନେ କହିବେ ଚାକିରି ଯାହାକୁ ଯେତେ, ଲୋକଙ୍କର କରିବାକୁ ମନୋବୃତ୍ତି ନାହିଁ। ତ ତେଣୁ ଚାକିରି ମିଳୁନି, କହୁଛନ୍ତି ଯେ ଚାକିରି ନାହିଁ।
ତାହେଲେ ଏ ପ୍ରସଙ୍ଗ ପ୍ରଭାବହୀନ।
ଏଗୁଡ଼ା ସବୁ ପ୍ରଭାବ ଆଉ ରହିବ ନାହିଁ ଇଲେକ୍ସନ ମାନେ। ଧୀରେ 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 ପଳେଇବ, ଯେଉଁ ଟିପିକାଲ ଇସ୍ୟୁଜ ଥିଲା ସେଟା ପଳେଇବ। ଆଉ ମୋର ଗୋଟେ ଧାରଣା ଯେ ଆପଣ ଦେଖିବେ, ଏ ଯେଉଁ ଫ୍ରିବି କଥା କହିଲେ, ଫ୍ରିବି ନଳିନ ବାବୁ, ସେଟା ଫ୍ରିବି ବି ଦେଖିବେ ଧୀରେ ଧୀରେ କମିବାକୁ ଲାଗିବ। କାହିଁକିନା ଏଗୁଡ଼ା ଭୟଙ୍କର, ସେ ଯାହା କହିଲେ ଠିକ କଥା, ଭୟଙ୍କର ଅବସ୍ଥା ସୃଷ୍ଟି କରିବ, ଫାଇନାନ୍ସିଆଲ ପୋଜିସନ ଖରାପ ହେଇଯିବ ଦେଶର ଯଦି ଏମିତି ଫ୍ରିବି କଲଚର ଚାଲେ। ମୋର ଗୋଟେ ଧାରଣା ଯେ ସବୁ ଦିନେ ନା ଦିନେ ପଲିଟିକାଲ ପାର୍ଟିଜ ମାନେ ରିଏଲାଇଜ କରିବେ ଯେ ଏ ଫ୍ରିବି କଲଚରରୁ ଆମେ ରହିପାରିବାନି।
ବିଲକୁଲ, ଏବଂ ସେ ପର୍ଯ୍ୟନ୍ତ ଆମେ ଆଶା କରିବା କି ଜନତା ଆହୁରି ସଚେତନ ହୋଇଯିବେ। ଠାକୁର ରଞ୍ଜିତ ଦାସ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଆଲୋଚନାର। ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଆପଣ ଯେମିତି ଦାବି କରୁଛନ୍ତି କି ବିଭିନ୍ନ ଜାଗାରେ ଆପଣ ସରକାର ବନାଉଛନ୍ତି, ତାର ଆଧାର କ'ଣ ସଂକ୍ଷେପରେ କୁହନ୍ତୁ, ଏବଂ ଏଇ ନିର୍ବାଚନର ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ କ'ଣ ପଡ଼ିପାରେ, କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ତା ଆଧାର ହେଲା ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣ ଯୋଜନା ଏବଂ ବଳିଷ୍ଠ ନେତୃତ୍ୱ ଭାରତକୁ ନେଉଛନ୍ତି। ଗୋଟେ ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ ହିସାବରେ ଗୋଟେ ଐତିହାସିକ ନିଷ୍ପତ୍ତି ସବୁ ନେଇକି ଯୋଜନା କରିକି ଯୋଉ କାମ କରିଛନ୍ତି, ତାହା ପ୍ରଧାନମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଜନ ଆସ୍ଥା ବଢି ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତାହା ଏ ଫ୍ରିବିଜ୍ ଗୁଡା ସବୁ କଟି ଯାଉଛି। ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟିର ନେତା କରୁଥିଲେ, ଫ୍ରିବିଜ୍ କଥା କରିଥିଲେ, କଂଗ୍ରେସ ମଧ୍ୟ ଫ୍ରିବିଜ୍ ଛତିଶଗଡ଼ରେ, ରାଜସ୍ଥାନରେ କରିଥିଲା ବିଗତ 18ରେ। ଆଜି ସେ ଫ୍ରିବିଜ୍ କିଛି କାମ କରୁନି, କାହିଁକି ନା ଏମାନେ ଠକିଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ତାଙ୍କର ନେତୃତ୍ୱ କାଳରେ, ଯାହା ପ୍ରଧାନମନ୍ତ୍ରୀ ସମୟରେ ଆଜି 9 ବର୍ଷ କାଳରେ ସେ ଯାହା କହିଛନ୍ତି ତାହା କରିଛନ୍ତି, ତାହା ଲୋକଙ୍କ ଉପରେ ପ୍ରଭାବ ପଡୁଛି।
ଓକେ, ଠିକ ଅଛି। ଜନାଦେଶର ଆଧାର ବିକାଶ ହୋଇପାରେ। 2024ରେ କ'ଣ ଫଳାଫଳ ହେବ, ଏହାର ପ୍ରଭାବ କ'ଣ ପଡ଼ିବ?
ସେ କିଷାନଠୁ ନେଇକି ମଜଦୁର ପର୍ଯ୍ୟନ୍ତ
ନା, ହାରିବାର ଶ୍ରେୟ କିଏ ନେବ?
ଆଧାର ବିକାଶ, ଆଧାର ହେଲା ବିକାଶ ଆଉ କରପସନ।
ହାରିବାର ଶ୍ରେୟ କିଏ ନେବ? ପ୍ରଧାନମନ୍ତ୍ରୀ ନବୀନ।
ବିନା କରପସନରେ ନରେନ୍ଦ୍ର ମୋଦି ଶାସନ ଦେଖେଇଛନ୍ତି, ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ପହଞ୍ଚେଇ ପାରିଛନ୍ତି ବିନା କରପସନରେ। ସେଇ କଂଗ୍ରେସ କହୁଥିଲା ରାଜୀବ ଗାନ୍ଧୀ ସମୟରେ ଯେ 17 ପଇସା ପହଞ୍ଚୁଥିଲା ଟଙ୍କାକର, କିନ୍ତୁ ଆଜି 100 ଟଙ୍କାକୁ 100 ଟଙ୍କା ପହଞ୍ଚୁଛି। ସେଇଟା ଆଜି ନୂଆ ଭାରତର ଯୋଉଟା କୁହାଯାଇଥିଲା ଆଛେ ଦିନ, ଏ ଆଛେ ଦିନ ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ଓକେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ଯାହାକୁ ଦିନ କହୁଛନ୍ତି, ବିଜେପି ତାକୁ ରାତି କହୁଛି।
ଏ ବନ୍ଧୁ କହିବାର କିଛି ଅସୁବିଧା ନାହିଁ। ବାସ୍ତବତାକୁ ସ୍ୱୀକାର କରିବା ଏବଂ ଜନତାଙ୍କ ହୃଦୟରେ ସରକାର ପ୍ରଭାବଶାଳୀ ହେବା, ଇଏ ହେଉଛି ଦୁଇଟି ଦିଗ। ମୁଁ ଜାଣେ ନା ଯେଉଁ କଥା ସେ ଉଲ୍ଲେଖ କରୁଛନ୍ତି, ପ୍ରକୃତରେ ରାଜୀବ ଗାନ୍ଧୀ ଜଣେ ସ୍ୱପ୍ନଦ୍ରଷ୍ଟା ପ୍ରଧାନମନ୍ତ୍ରୀ ଥିଲେ, ଯାହା ସତ କଥା କହିଥିଲେ। ବର୍ତ୍ତମାନ ପା ଆପଣ ଦେଖିଲେ ଓଡ଼ିଶାରେ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଭଳି ଭାବରେ ପୋର୍ଟାଲ ବନ୍ଦ ଠାରୁ ଆରମ୍ଭ କରି କରପସନ ଏଠି କଲେ ଏବଂ ସେଠି ଯାଇକି ତାଙ୍କର ମନ୍ତ୍ରୀକୁ ଭେଟିଲେ, କିଛି କାର୍ଯ୍ୟାନୁଷ୍ଠାନ ଏମାନେ ନେଇପାରିଲେ କି? ଏମାନେ ନେବେ ନାହିଁ, କାରଣ ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଇଲେକ୍ସନ ସମୟରେ ନରେନ୍ଦ୍ର ମୋଦି ପ୍ରଶଂସା କରିବେ ନବୀନ ବାବୁଙ୍କୁ, ନବୀନ ବାବୁ 10 ମାର୍କରୁ 8 ମାର୍କ ଦେବେ ହେଉଛନ୍ତି ନରେନ୍ଦ୍ର ମୋଦିକୁ।
ନାଇଁ ପଦ୍ମାକର ବାବୁ, ନବା ଦାୟିତ୍ୱଟା କାହାର?
ମୁଁ ସେ କଥା କହୁନାହିଁ, ମୁଁ ସେ କଥା କହୁନି ରଞ୍ଜିତ ବାବୁ।
ମୋଦି ପଠେଇଲେ। ନାଇଁ ପଦ୍ମାକର ବାବୁ, ମତେ କୁହନ୍ତୁ, ମୋଦି ପଠେଇଲେ, ନବାଟା କିଏ?
କଥାଟା ହେଉଛି କ'ଣ? କଥାଟା ହେଉଛି ସମ୍ପୂର୍ଣ୍ଣ ସତ୍ୟଟାକୁ ସ୍ୱୀକାର କରିବା।
ଆକ୍ସନ ନବ କିଏ? ଆକ୍ସନ ବିଜୁ ଜନତା ଦଳ ନବ ଓଡିଶାରେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ବିଜୁ ଜନତା ଦଳ ନେଇପାରିବ ନାହିଁ।
ଓଡିଶାରେ ତ ଭାରତୀୟ ଜନତା ପାର୍ଟି ଶାସନ ନାହିଁ ନା।
ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ତମେ ଏଠି ୱେଷ୍ଟ ବେଙ୍ଗଲରେ ଯେଭଳି ଭାବରେ ଚିଫ ସେକ୍ରେଟାରୀ ପ୍ରତି ଅବସ୍ଥା କଲ, ଏଠି ଯେଭଳି ଭାବରେ ତମର ଚିଠି ଲେଖିଲେ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଯାଇକି ଭେଟିକି କହିଲେ, କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ତେଣୁ ଆମେ ସେ କଥା ନୁହେଁ, ଲୋକ ସବୁ ଦେଖୁଛନ୍ତି। ଆମେ ଗୋଟିଏ ନୂଆ ବାତାବରଣରେ ନୂତନ ଭାବରେ ଭାରତବର୍ଷର ଯୁବପିଢ଼ି କ୍ଷମତା ଆସିବା ଏବଂ ସରକାରଙ୍କୁ ପ୍ରଭାବୀ ଢଙ୍ଗରେ ସତ କଥା କହିକି ଚାଲିବା, ଇଏ ସବୁଠାରୁ ବଡ଼ କଥା।
ନା, ଆପଣ ଏଇ ନାରେଟିଭ ନା, ଏଇ ନାରେଟିଭ ହିଁ ଆପଣଙ୍କୁ ଭୁଲ କରିବ। ବିଲକୁଲ ନୁହେଁ। ଭାରତୀୟ ଜନତା ପାର୍ଟି କୌଣସି ସମ୍ପର୍କରେ କମ୍ପ୍ରମାଇଜ ନାହିଁ ବିଜୁ ଜନତା ଦଳ ସହିତ।
ମୁଁ ସେ କଥା ଲୋକେ କହିବେ, ମୁଁ କଂଗ୍ରେସର ମୁଖପାତ୍ର ଭାବରେ କହିଲେ ବି, ମୁଁ କଂଗ୍ରେସର ମୁଖପାତ୍ର ହିସାବରେ,
ଏଇଭଳି କଥା କହିକି କଂଗ୍ରେସ ଆଜି ଏଇ ଚାରିଟା ରାଜ୍ୟର ସରକାର ଯାଉଛି। ଆପଣ ମିଛ କଥା କୁହନ୍ତୁନି, ଆପଣ ଯୋଉଟା ଦେଇପାରିବେ ସେଇଟା କୁହନ୍ତୁ। ପଦ୍ମାକର ଭାଇ, ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଏଇଟା ନୁହେଁ ଯେ ଆପଣ ସଜ ମାଛକୁ ପୋକ କରିଦେବେ, ଆପଣ ତିନି ତୁଣ୍ଡରେ ଛେଳି କରିଦେବେ, ବିଲକୁଲ ନୁହେଁ।
ଶୁଣନ୍ତୁ, ଆପଣ କହିଲେ, ଆପଣ ରଞ୍ଜିତ ବାବୁ, ଆପଣ ଶୁଣନ୍ତୁ ରଞ୍ଜିତ ବାବୁ, ଆପଣ କହିଲେ 450 ଟଙ୍କାରେ ଗ୍ୟାସ୍ ଦେବେ, ଆପଣ 450 ଟଙ୍କାରେ ଗ୍ୟାସ୍ ଦେବେ ବୋଲି କହିଲେ, ବର୍ତ୍ତମାନ ଲୋକ 750 ଟଙ୍କାରେ ଗ୍ୟାସ୍ ପାଉଛନ୍ତି, ଆପଣ କରିଦେଲେ
ତିନି ତୁଣ୍ଡରେ ଛେଳିକୁ କୁକୁର କରିପାରିବେନି, ଆପଣ ସଜ ମାଛରେ ପୋକ ପକେଇ ପାରିବେନି। ଆପଣ ଯୋଉଟା କହୁଛନ୍ତି ସେଟା କରୁନାହାନ୍ତି ବୋଲି ଛତିଶଗଡ଼ରେ,
ବିଲକୁଲ
ଦେଶରେ
ରାଜସ୍ଥାନରେ, ମଧ୍ୟପ୍ରଦେଶରେ
ଏ ଚର୍ଚ୍ଚା
450 ଟଙ୍କାରେ ଗ୍ୟାସ୍ କରିଦେଲେ।
ଆପଣ।
ଆଲୋଚନା ତ ଜାରି ରହିବ, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିବ ଡିସେମ୍ବର 3 ଏବଂ ସମ୍ଭବତଃ ଏଇ ସମୟ ଭିତରେ ଫଳାଫଳ ମଧ୍ୟ ସ୍ପଷ୍ଟ ହୋଇଯାଇଥିବ ଏବଂ ଜନତା ବାସ୍ତବରେ କାହାକୁ ସମର୍ଥନ କରୁଛନ୍ତି, କାହାକୁ ଆଶୀର୍ବାଦ କରୁଛନ୍ତି, ତାକୁ ଅପେକ୍ଷା ରହିବ।
କଂଗ୍ରେସ ଦଉଥିଲା 414 ଟଙ୍କାରେ ଗ୍ୟାସ୍, କଂଗ୍ରେସ ସମୟରେ 140 ବ୍ୟାରେଲ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ ଥିଲା, ଲୋକ 115 ଟଙ୍କାରେ ପାଉଥିଲେ, କିନ୍ତୁ ଆପଣଙ୍କର 80 ଗଲାଣି, ଖସିଲେ ମଧ୍ୟ ଆପଣ 104 ଟଙ୍କା
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଡକ୍ଟର ନଳିନ ପାତ୍ର, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।